ପିଲାମାନେ, ମୁଁ କରୁଣାକର ବେହେରା, ସଂସ୍କୃତ ଶିକ୍ଷକ। ଆଜି GH knowledge ପ୍ରୋରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବ୍ୟାକରଣର, ଓଡ଼ିଆ ବ୍ୟାକରଣର ଣ ତ୍ଵ ବିଧି ଚାପ୍ଟରଟି ପଢ଼େଇବା। ଏ ଯେଉଁ ଣ ତ୍ଵ ବିଧି ଚାପ୍ଟର, ଇଏ ଟିକେ ବିସ୍ତୃତ ଭାବରେ ଅଛି। ୟାକୁ ମୁଁ ବିସ୍ତୃତ ଭାବରେ ଆଜି ଆଲୋଚନା କରିବି ଏବଂ କେତେ ଗୁଡ଼ିଏ ମୁଁ ପଏଣ୍ଟ କରିଛି। ମୁଁ ପଏଣ୍ଟ ୱାଇଜ୍ ଗୋଟେ ଗୋଟେ ପଏଣ୍ଟ ମୁଁ ଅତି ଏଲାବୋରେଟଲି, ବିସ୍ତୃତ ଭାବରେ ମୁଁ ଆଲୋଚନା କରିବି। ସମସ୍ତେ ଧ୍ୟାନ ଦେଇ ଶୁଣ। ଯେ ବର୍ତ୍ତମାନ ଣ ତ୍ଵ ବିଧି, ଯେ ବ୍ୟାକରଣରେ ବିଭିନ୍ନ ବିଧି ଆଉ ନିୟମ ସବୁ ରହିଛି। ଏ ଯେଉଁ ବ୍ୟାକରଣ ଶବ୍ଦଟି, ଇଏ ବ୍ୟାକରଣ ଶବ୍ଦ କେଉଁଠୁ ଆସିଲା? ବ୍ୟାକରଣର କାହିଁକି ଆବଶ୍ୟକତା ପଡ଼ିଲା? ବ୍ୟାକ୍ରିୟତେ ଅନନତି ବ୍ୟାକରଣମ, ବି ଉପସର୍ଗ କୃ ଧାତୁରୁ ଲ୍ୟୁଟ୍ ପ୍ରତ୍ୟୟ ବା ଅନଟ ପ୍ରତ୍ୟୟ ହେଇଛି ବ୍ୟାକରଣମ। ଯେ ଭାଷା, ପ୍ରଥମତଃ ଭାଷା ଆସୁଛି। ଭାଷାକୁ ସୁସଂସ୍କୃତ ପରିମାର୍ଜିତ କରିବା ପାଇଁ ବ୍ୟାକରଣର ଆବଶ୍ୟକତା ପଡ଼ିଛି। ଏ ବ୍ୟାକରଣର ସୃଷ୍ଟି କେଉଁଠି ହେଲା? ଆର ସୃଷ୍ଟିକର୍ତ୍ତା କିଏ? ନା ଦେଖ, ସମଗ୍ର ଭାରତବର୍ଷରେ ଯେତେ ଭାଷା ସବୁ ଅଛି, ସବୁ ଭାଷାର ମୂଳ ଭାଷା ହେଉଛି ସଂସ୍କୃତ ଭାଷା। ତେଣୁ Sanskrit is the most ancient and enriched language among all the languages, not only in India but also in the world. ଏହି ସଂସ୍କୃତ ଭାଷା ଅତି ସମୃଦ୍ଧ, ଶୁଦ୍ଧ, ପରିମାର୍ଜିତ, ସୁବ୍ୟବସ୍ଥିତ ଭାବରେ ବିନ୍ୟସ୍ତ ହୋଇଥିବାରୁ ଏ ଭାଷାର ନାମ ହେଲା ସଂସ୍କୃତ। ସଂସ୍କାରିତ ଭାଷା, ଅତି ସୁଲଳିତ, ସୁସଜ୍ଜିତ, ସୁମଧୁର ଏବଂ ସଂସ୍କାରିତ ଭାଷା ହେଉଛି ସଂସ୍କୃତ ଭାଷା। ଏବଂ ଏହି ସଂସ୍କୃତ ଭାଷା ଭାରତୀୟ ଭାଷା ଗୁଡ଼ିକର ଜନନୀ। ପ୍ରତ୍ୟେକ ଭାଷା, ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ଯଦି ଭାଷାକୁ ଆମେ ପର୍ଯ୍ୟାଲୋଚନା କରିବା, ବିଶ୍ଳେଷଣ କରିବା, ତାର ପ୍ରତ୍ୟେକ ଶବ୍ଦକୁ ଦେଖିବା, ପ୍ରଥମତଃ ଯେ ଓଡ଼ିଆ ଭାଷାକୁ ଦେଖିଲେ 95%, 90% ଶବ୍ଦ ହେଉଛି ସଂସ୍କୃତରୁ ଆସିଛି। ତଦ୍ଭବ ଯେଉଁ ଶବ୍ଦକୁ ଆମେ ଟିକେ ବିଚାର ଆଲୋଚନା କଲେ ଏହା ସଂସ୍କୃତରୁ ଆସିଛି। ଏବଂ ବ୍ୟାକରଣ ମଧ୍ୟ ସେଇ ସଂସ୍କୃତ, ମୂଳ ହେଉଛି ତାର ସଂସ୍କୃତ। ଏବଂ ଏ ବ୍ୟାକରଣ କେଉଁଠୁ ଆସିଲା ନା ବ୍ୟାକରଣର ସୃଷ୍ଟିକର୍ତ୍ତା ହେଲେ ସ୍ୱୟଂ ମହାଦେବ ଶିବ। ଏବଂ ତାଙ୍କୁ ଗ୍ରହଣ କଲେ କିଏ ନା ମହର୍ଷି ପାଣିନି। ପଣିନ ଅପତ୍ୟଂ ପୁମାନ ପାଣିନି। ତେଣୁ ପାଣିନି, ମହର୍ଷି ପାଣିନି, ସେ ତାଙ୍କର ପ୍ରଥମ ବ୍ୟାକରଣ ସଂସ୍କୃତରେ ଲେଖିଛନ୍ତି। ଅଷ୍ଟାଧ୍ୟାୟୀ ବ୍ୟାକରଣ ଯେଉଁ ମାହେଶ୍ୱରୀ ସୂତ୍ର, 14 ଗୋଟି ସୂତ୍ର ସେ ଉଲ୍ଲେଖ କରିଛନ୍ତି। ସେ ସେଥିରେ ଗୋଟେ କଥା କହିଲେ, ଯେହେତୁ ସେ ଥିଲେ ଶୈବ, ଶିବସ୍ୟ ଅପତ୍ୟଂ ପୁମାନ, ଶିବ ଭକ୍ତ ସେ ଥିଲେ ଶୈବ। ତେଣୁ ନୃତାବସାନେ ନଟରାଜ ରାଜ ନନାଦ ଢକ୍କାଂ ନବପଞ୍ଚବାରମ ଉଦ୍ଧର୍ତୁ କାମ ସନକାଦି ନେତାନ ଏତଦ୍ ବିମର୍ଶେ ଶିବସୂତ୍ର ଜାଲମ। ପାଣିନି ଯେତେବେଳେ ଭଗବାନ ଶିବଙ୍କୁ ଉପାସନା କରୁଥିଲେ, ସେ ସମୟରେ ସେ ନଟରାଜ ରୂପ ଧାରଣ କରି ଯେତେବେଳେ ଶିବ ତାଣ୍ଡବ ନୃତ୍ୟ କଲେ, ସେ ଡମ୍ବର ବାଦନ କଲେ, ସେ ଡମ୍ବରୁ ଶବ୍ଦରୁ ଯେଉଁ ଶବ୍ଦ ସୃଷ୍ଟି ହେଲା, ପାଣିନି ତାକୁ କହିଲେ ଯେ ଏଗୁଡ଼ାକ ସବୁ ଶବ୍ଦ ନୁହେଁ, ଏସବୁ ପ୍ରତ୍ୟାହାର। ଐ ଉଣ୍ ରୁଲୁକ୍ ଏଓ ଅୟୋଚ ହୟବରଟ ଲଣ ଇତ୍ୟାଦି ପ୍ରତ୍ୟାହାର ସୃଷ୍ଟି କଲେ। ତେଣୁ ଏଇ ଯେଉଁ ଶବ୍ଦ ବିନ୍ୟାସ ହେଲା, ତାକୁ ବର୍ଣ୍ଣମାଳା ସୃଷ୍ଟି ହେଲା। ପାଣିନିଙ୍କର ଅଷ୍ଟାଧ୍ୟାୟୀ ବ୍ୟାକରଣ ମାତ୍ର 42ଟି ବର୍ଣ୍ଣ ରହିଛି, ତାକୁ ଆମେ 49ଟି କେହି କେହି କହୁଛେ, କେହି କେହି ବ୍ୟାକରଣ 55ରେ ପହଞ୍ଚିଲେଣି, ଏପରି ହେଇଛି। ତେଣୁ ସେହିପରି ଭାବରେ ମୁଁ ସର୍ଟରେ ତୁମକୁ କହିଦେଲି ଯେ ତାକୁ ପୁଣି ବର୍ଣ୍ଣମାଳା ବିଭକ୍ତି କଲେ, ହ୍ରସ୍ୱ, ଦୀର୍ଘ, ପ୍ଲୁତ, ଏସବୁ ସ୍ୱର, ବ୍ୟଞ୍ଜନ ବିଭିନ୍ନ ଭାବରେ ଯେ ବର୍ଣ୍ଣମାଳାକୁ ସେ ବିଭକ୍ତି କରନ୍ତି। ଏକମାତ୍ର ଭବେତ ହ୍ରସ୍ୱ, ଦ୍ୱିମାତ୍ର ଦୀର୍ଘ ଉଚ୍ୟତେ, ତ୍ରିମାତ୍ରସ୍ତୁ ପ୍ଲୁତ ଜ୍ଞେୟ, ବ୍ୟଞ୍ଜନଂ ଚାର୍ଦ୍ଧମାତ୍ରକମ୍। ଏହିପରି ଭାବରେ ସେ ବର୍ଣ୍ଣମାଳାର ସବୁ ବିସ୍ତୃତ ବର୍ଣ୍ଣନା କରିଛନ୍ତି। ଏବଂ ଏ ବ୍ୟାକରଣରେ କେତେ ଗୁଡ଼ିଏ ସବୁ ସୂତ୍ର ସେ ବିନ୍ୟସ୍ତ କରିଛନ୍ତି, ବ୍ୟାକରଣକୁ ଅତି ସୁସଜ୍ଜିତ କରିଛନ୍ତି। ଭାଷାକୁ ସୁସଂସ୍କୃତ କରିବା ପାଇଁ, ଶୁଦ୍ଧ ପରିଶୁଦ୍ଧ କରିବା ପାଇଁ, ପରିମାର୍ଜିତ କରିବା ପାଇଁ ସେ ବ୍ୟାକରଣ ରଚନା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କାତ୍ୟାୟନ, ବାର୍ତ୍ତିକ ଅନେକ ସିଦ୍ଧାନ୍ତ କୌମୁଦୀ ରଚନା କଲେ, ଭଟ୍ଟୋଜି ଦୀକ୍ଷିତ। ତେଣୁ ସେଇ ମୂଳ ବ୍ୟାକରଣ ହେଉଛି ସଂସ୍କୃତ ବ୍ୟାକରଣ। ସେଇ ସଂସ୍କୃତ ବ୍ୟାକରଣରୁ ସମଗ୍ର ଭାରତୀୟ ଭାଷାର ଯେତେ ବ୍ୟାକରଣ ରହିଛି, ତାର ମୂଳ ଉତ୍ସ ହେଉଛି ସଂସ୍କୃତ। ଏପରିକି ମୁଁ ମଧ୍ୟ ପ୍ରମାଣ ଦେଇଦେବି, ପ୍ରମାଣ କରିପାରିବି, ଯେହେତୁ ଏହା ଏକ ଆନ୍ସିଏଣ୍ଟ ଲାଙ୍ଗୁଏଜ୍, ଅନେକ ୟୁରୋପିଆନ ଭାଷାର ସାମଞ୍ଜସ୍ୟ ମଧ୍ୟ ସଂସ୍କୃତ ଭାଷାରେ ରହିଛି, ତାହା ପରବର୍ତ୍ତୀ କଥା। ତେଣୁ ଆଜି ବ୍ୟାକରଣରେ ଯେଉଁ କେତେକ ବିଧି ବିଧାନ କି ପ୍ରକୃତି, ପ୍ରତ୍ୟୟ, ଉପଦେଶ, ଆଦେଶ, ଆଗମ, ଏସବୁ ସବୁ ଶବ୍ଦ ସବୁ ରହିଛି, ପରିଭାଷା, ସଂଜ୍ଞା, ତା ମଧ୍ୟରେ ଗୋଟେ ଚାପ୍ଟର ରହିଛି, ଗୋଟେ ବିଧାନ ରହିଛି, ଣତ୍ୱ ବିଧି ଏବଂ ଆଉ ଗୋଟେ ହେଲା ସତ୍ୱ ବିଧି। ଯେ ବିଶେଷ ବିଧି ଅନୁସାରେ, ବିଶେଷ ନିୟମ ଅନୁସାରେ ଯେ ନକାରର, ଦନ୍ତ୍ୟ ନକାରର ମୂର୍ଦ୍ଧାଣରେ ପରିଣତ ହେବାକୁ ଆମେ କହୁଛେ ଣତ୍ୱ ବିଧି। ଦନ୍ତ୍ୟ ନ ଆମେ କାହିଁ କହୁଛେ? ଆମେ ପିଲାଦିନେ ତୁମେ ସବୁ ଜାଣିଥିବ, ପିଲାଦିନେ ତୁମେ ବର୍ଣ୍ଣମାଳା ପଢ଼ିଥିବ, ତୁମକୁ ସାର୍ କହିଦେବେ ଅ ଆ ହ୍ରସ୍ୱ ଦୀର୍ଘ ହ୍ରସ୍ୱ ଦୀର୍ଘ ଏମିତି ସବୁ କହିଦେଇଥିବେ ନା। ଅ ଆ ହ୍ରସ୍ୱ ଇ ଦୀର୍ଘ ଇ ହ୍ରସ୍ୱ ଉ ଦୀର୍ଘ ଉ ହ୍ରସ୍ୱ ରୁ ଦୀର୍ଘ ରୁ ହ୍ରସ୍ୱ ଦୀର୍ଘ ପ୍ଲୁତ। ସ୍ୱରବର୍ଣ୍ଣ ଯେଉଁ ଅ ଠାରୁ ଔ ପର୍ଯ୍ୟନ୍ତ ଅଛି, ତାକୁ ତିନି ଭାଗରେ ବିଭକ୍ତ କରାହେଇଛି: ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ପ୍ଲୁତ ସ୍ୱର। ପ୍ଲୁତର ପ୍ରାୟ ବ୍ୟବହୃତ ହୁଏ ନା, କିନ୍ତୁ ସମ୍ବୋଧନରେ ପ୍ଲୁତର ଆସେ, ଅନୁଭବ କରାଯାଏ। କିନ୍ତୁ ହ୍ରସ୍ୱ, ଦୀର୍ଘ ଏବଂ କ ଠାରୁ ମ ପର୍ଯ୍ୟନ୍ତ ଯେଉଁ 25ଟି ବର୍ଣ୍ଣ ରହିଲା ବର୍ଣ୍ଣମାଳା ମଧ୍ୟରେ, ୟାକୁ ଔ ଛାଡ଼ିଦେଲେ ଆଉ ବ୍ୟଞ୍ଜନ ବର୍ଣ୍ଣ ରହିଲା, ସେଥିରେ ଯେଉଁ ଆସୁଛି କ ଠାରୁ ମ ପର୍ଯ୍ୟନ୍ତ, ତାକୁ ପାଞ୍ଚଟି ସେ ବର୍ଗରେ ବିଭକ୍ତ କରିଛନ୍ତି। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। କେ ବର୍ଗାହା କୁଚୁଟୁ ତୁପୁ ବର୍ଗାହା। କ ଖ ଗ ଘ ଙ କ ବର୍ଗ ହେଲା, ଚ ଛ ଜ ଝ ଞ, ଟ ଠ ଢ ଧ ଣ, ଏଇଭଳି ରହୁଛି ମୂର୍ଦ୍ଧାଣ। ତେଣୁ ଏମାନଙ୍କର ଉଚ୍ଚାରଣର ସ୍ଥାନ ରହିଛି। ଅକୁହ ବିସର୍ଜନୀୟାନାଂ କଣ୍ଠ, ଅ କ ଖ ଗ ଘ ङ ହ, କଣ୍ଠରୁ ଉଚ୍ଚାରଣ ହେଉଛି। ଇସୁ ଇଚୁ ୟଶାନାମ ତାଲୁହୁ, ତେଣୁ ସେଥିପାଇଁ ଆମେ କହୁଛେ ତାଲବ୍ୟସ, ମୂର୍ଦ୍ଧନ୍ୟସ, ଋତୁରସାଣାମ ମୂର୍ଦ୍ଧା, ମୂର୍ଦ୍ଧନ୍ୟସ, ଲୁତୁଲସାନାମ ଦନ୍ତୀୟ, ଦନ୍ତୀୟ ସ ଲ, ଲ ମଧ୍ୟ ଦନ୍ତରେ ଆସୁଛି। ତ ଥ ଦ ଧ ନ, ଦନ୍ତୀୟ ନ। ତେଣୁ ଦେଖ, ଆମେ ମୂର୍ଦ୍ଧନ୍ୟ କହିଦେଇଛେ, ଦନ୍ତ୍ୟ କହିଛେ, ପିଲାଦିନୁ ଶିଖିଛେ, ତାଲବେଶ କହିଦେଇଛେ, ତାର ତାଲବେଶ କ'ଣ ନା ତାଲବ୍ୟସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ। ତେଣୁ ଆଜି ସେଇ ଆମେ ମୂର୍ଦ୍ଧାଣ, ଋତୁରସାଣାମ ମୂର୍ଦ୍ଧା, ପାଣିନି ସୂତ୍ରରେ, ମାହେଶ୍ୱରୀ ସୂତ୍ରରେ ସେ କହିଛନ୍ତି ଋତୁରସାଣାମ ମୂର୍ଦ୍ଧା, ମୂର୍ଦ୍ଧନ୍ୟ ସ୍ଥାନରୁ ଣକାର ଉଚ୍ଚାରଣ ହେଉଛି ତାକୁ, ସେଥିପାଇଁ ଆମେ କହୁଛେ ମୂର୍ଦ୍ଧାଣ ବା ମୂର୍ଦ୍ଧନ୍ୟ। ଦାନ୍ତ ସ୍ଥାନରୁ ନକାର ଉଚ୍ଚାରଣ ହେଉଛି, ସେଥିପାଇଁ ଆମେ କହୁଛେ ଦନ୍ତ୍ୟ ନ। ତେଣୁ ଦାନ୍ତରୁ ଦାନ୍ତ ନ ଲଗେଇ ଉଚ୍ଚାରଣ କେହି କରିପାରିବେନି। ତ ଥ ଦ ଧ ନ, ଦାନ୍ତ ନ ଲାଗିଲେ ଉଚ୍ଚାରଣ ହେଇପାରିବ ନାହିଁ। ତେଣୁ ବିଶେଷ ନିୟମ ଅନୁସାରେ, ବିଶେଷ ବିଧି ଅନୁସାରେ ବ୍ୟାକରଣରେ ଅଛି କ'ଣ ନା ନକାରର ଣକାର ହୁଏ, ହଲନ୍ତ ନର ହଲନ୍ତ ଣକାର ହୁଏ। ତେଣୁ ଆମେ ଗୋଟେ ନ ଲେଖୁଛେ। ନ କହିଲେ ନଟା କେମିତି ନ ଆସିଲା? କେମିତି? ନଟା ହେଲା ବ୍ୟଞ୍ଜନ ବର୍ଣ୍ଣ। ଏଇଟା ଯେଉଁ ନ ଆମେ କହୁଛେ, ଆ ଦେହରେ କ'ଣ ରହିଛି ନା ହଲନ୍ତ ନ ଯୁକ୍ତ ଅ, ଏଇଟା ହେଉଛି ନ, ଦନ୍ତ୍ୟ ନ। ସ୍ୱୟଂ ରାଜନ୍ତେ ଇତି ସ୍ୱରାହା, ନିଜେ ଯିଏ ଉଚ୍ଚାରିତ ହେଉଛନ୍ତି ସିଏ ହେଲେ ସ୍ୱରବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇପାରିବ ନାହିଁ। ତେଣୁ ଏଠି ନ ଆସିଲା, ହଲନ୍ତ ନ ଅ ହେଲା ନ। ଏଇ ଯେଉଁ ହଲନ୍ତ ନର ହଲନ୍ତ ଣରେ ପରିଣତ ହେବାକୁ ଆମେ କହୁଛେ ଣତ୍ୱ ବିଧି। ମୁଁ ତୁମକୁ କେତେ ଗୁଡ଼ିଏ ଉଦାହରଣ ଦେଇଛି। ଏଇ ଟୋଟାଲ ଣତ୍ୱ ବିଧି ଚାପ୍ଟରଟିକୁ ମୁଁ କେତେ ଗୁଡ଼ିଏ ପଏଣ୍ଟ କରିଛି। ଅନେକ ଶବ୍ଦ ଅଛି, ତାକୁ ଏଲାବୋରେଟଲି ଗୋଟେ ଗୋଟେ କହିବା। ଦେଖ, ଏକ ପଦରେ ହ୍ରସ୍ୱରୁ ଦୀର୍ଘରୁ ହଲନ୍ତ ମୂର୍ଦ୍ଧନ୍ୟ ସ ହଲନ୍ତ ର ପରବର୍ତ୍ତୀ ବର୍ଣ୍ଣ ନର ଣ ହୁଏ। କେମିତି ନା ଋଣମ। ତାହେଲେ ଆମେ ଏଥିରୁ ବୁଝିଲେ, ଯଦି ପୂର୍ବରୁ ରୁ ରୁ ବା ସ ବା ର ଥିବ, ତାର ପରବର୍ତ୍ତୀ ଯେଉଁ ନଟା ଥିବ ସେଇଟା କ'ଣ ହେଇଯିବ ନା ହେଇଯିବ କ'ଣ ନା ଣ ହେଇଯିବ। ରୁ ନ ଣ ହେଉଛି, ତେଣୁ ନଟା ଣ ହେଇଗଲା, ଋଣମ ହେଲା। ବର୍ଣ୍ଣ, ବର ର ରହିଲା, ନଟା ଣ ହେଇଗଲା ବର୍ଣ୍ଣ। କୃଷ୍ଣ ନ, ଏଟା ଯେଉଁ ଣକାର, ଏଠି ଖଣ୍ଡ ଣକାର ମୂର୍ଦ୍ଧ ଣକାର ରହୁଛି, ବୁଝିପାରୁଛ? ବିଷ୍ଣୁ ସେଇଭଳି। ଉତ୍ତୀର୍ଣ୍ଣ, ଉତ୍ତୀର୍ଣ୍ଣ, ଏଠି ମଧ୍ୟ ଗୋଟେ ଉତ୍ ଉପସର୍ଗ ରହିପାରେ। ଉତ୍ତୀର୍ଣ୍ଣ, ତୀର୍ଣ୍ଣ ପୂର୍ବରୁ ରହିଲା, ରହିକି ସେ ପରବର୍ତ୍ତୀ ନର ହେଇଗଲା କ'ଣ? ନକାର ହେଇଗଲା। ସେଭଳି ବିଦୀର୍ଣ୍ଣ, ବିଦୀର୍ଣ୍ଣ, ସ୍ୱର୍ଣ୍ଣ, ପୂର୍ଣ୍ଣ, ତୃଣ, ତୃଷ୍ଣା ଏବଂ ବିଶେଷଣ ସ ରହୁଛି, ତେଣୁ ସ ନ ର ଏଠି ନ ହେଇଗଲା। ଦେଖ, ସ ଗୋଟେ ସ ଥିବାରୁ ଏଠି ଣ ହେଇଗଲା।
ତେଣୁ ଏହିପରି ଭାବେ ଆମେ ପ୍ରଥମେ ଜାଣିଲେ ଏଇଟା ଗୋଟିଏ ପଦ, ଏସବୁ ଗୋଟିଏ ଗୋଟିଏ ପଦ ହେଇଗଲା। ଏ ଯେଉଁ ବିଷ୍ଣୁ, ଉତ୍ତୀର୍ଣ୍ଣ, ବିଦୀର୍ଣ୍ଣ, ସ୍ୱର୍ଣ୍ଣ, ପୂର୍ଣ୍ଣ ହେଲା, ଏସବୁ ଗୋଟେ ଗୋଟେ ପଦରେ ମୁଁ କହିଛି ଗୋଟିଏ ଏକ ପଦରେ ଯେ ରୁ, ହ୍ରସ୍ୱ ରୁ, ଦୀର୍ଘ ରୁ କି ହଲନ୍ତର ହଲନ୍ତର ପରବର୍ତ୍ତୀ ନର ଣ ହେବ। ଏଇଭଳି ଏସବୁ ଶବ୍ଦ ରହିଛି। ତୃଷ୍ଣା, ଏସବୁ ଗୋଟେ ଗୋଟେ ଶବ୍ଦ। ଏହିପରି ଅନେକ ଶବ୍ଦ ରହିଛି। ତୁମେ ୟାକୁ ଚେଷ୍ଟା କରି ଏଇ ସୂତ୍ରରେ ତୁମେ ମଧ୍ୟ ଅଭ୍ୟାସ କରିପାରିବ। ତାପରେ ଆମେ ନେକ୍ସଟ ପଏଣ୍ଟକୁ ଆସିବା। ପଏଣ୍ଟ ନମ୍ବର ପରବର୍ତ୍ତୀ ପଏଣ୍ଟକୁ ଆସିବା। ତୁମକୁ ମୁଁ ପୂର୍ବରୁ କହିଛି ଯେ ଏଇ ଯେଉଁ ଣତ୍ୱବିଧି ଚାପ୍ଟର ମୁଁ ୟାକୁ ଏଲାବୋରେଟଲି ମୁଁ ବୁଝେଇକି କହୁଛି। ମୁଁ ୟାକୁ କେତେ ଗୁଡ଼ିଏ ପଏଣ୍ଟ କରିଛି। ପ୍ରଥମ ପଏଣ୍ଟ ଗଲା, ଦ୍ୱିତୀୟ ପଏଣ୍ଟକୁ ଆମେ ଆସିବା। ଆମେ ସୂତ୍ର କହିଛେ ଯେ ହ୍ରସ୍ୱ ରୁ, ଦୀର୍ଘ ରୁ, ହଲନ୍ତର ହଲନ୍ତ ସ, ମୂର୍ଦ୍ଧନ୍ୟ ସ ଏବଂ ନ ମ ପରେ ପୂର୍ବରୁ ଥାଇକି ପରବର୍ତ୍ତୀ ନର ଣକାର ହେବ। ଦେଖ, ୟା ମଝିରେ ମଧ୍ୟ ଯଦି ଆସିବ, ୟା ମଝିରେ ଏଇ ଯେଉଁ ଶବ୍ଦ ଗୁଡ଼ିକ ରହି, ଯେଉଁ ଅକ୍ଷର ଗୁଡ଼ିକ ରହିଲା, ହ୍ରସ୍ୱ ରୁ, ଦୀର୍ଘ ରୁ କି ହଲନ୍ତର, ମୂର୍ଦ୍ଧନ୍ୟ ହଲନ୍ତ, ମୂର୍ଦ୍ଧନ୍ୟ ସ ଏବଂ ନ ମଝିରେ, ଏ ପୂର୍ବରେ ଥାଇକି ନ ମଝିରେ ଯଦି ସ୍ୱରବର୍ଣ୍ଣ ଆସିବ କିମ୍ବା କ ବର୍ଗ ବର୍ଣ୍ଣ ଆସିବ, ସ୍ୱରବର୍ଣ୍ଣ ଅଠାରୁ ଔ ପର୍ଯ୍ୟନ୍ତ, କ ବର୍ଗ ବର୍ଣ୍ଣ କ ଖ ଗ ଘ ଙ୍ଗ ହ ହେଲା କି, କ ବର୍ଗ ବର୍ଣ୍ଣ କିମ୍ବା ପ ବର୍ଗ ବର୍ଣ୍ଣ ପ ଫ ବ ଭ ମ ଏବଂ ଅନୁସାର ବା ହଲନ୍ତ ୟ, ହଲନ୍ତ ବ ବା ହଲନ୍ତ ହ ମଧ୍ୟରୁ ଏକ ବା ଏକାଧିକ ବର୍ଣ୍ଣର ବ୍ୟବଧାନ ଯଦି ରହିବ, ଏଗୁଡ଼ିକ ପୂର୍ବରେ ଥାଇ ନ ମଝିରେ ଯଦି ବ୍ୟବଧାନ ରହିବ, ତାହେଲେ ମଧ୍ୟ ପରବର୍ତ୍ତୀ ନକାରର ଣକାର ହେବ। ପରବର୍ତ୍ତୀ ନକାର ଣକାର ହେବ। ତେଣୁ ମରଣ ତାର ଉଦାହରଣ ସବୁ ବରୁଣ ଉ ରହୁଛି, ଦର୍ପଣ ପ ପ ଫ ପ ବର୍ଗ ରହୁଛି, ହେଲା କି, ବ୍ରାହ୍ମଣ, ବ୍ରାହ୍ମଣ ବ ର ଆ ରହୁଛି, ବ୍ରା ହମ ହ କ ଖ ଗ ଘ ङ ହ କ ବର୍ଗ ରହୁଛି, ବ୍ରାହ୍ମଣ। ସେଭଳି ପୁରାଣ। ଦେଖ, ପୁରାଣ ଶବ୍ଦଟି ମୁଁ କହିବି, ପୁରାଣ ଶବ୍ଦ ଆମର ସନ୍ଧି ହେଇପାରିବ କେମିତି ନା ପୁରାଣ, ପୁରା ପୁରାଣ, ଯେ ପୁରା ପୁରାଣ ହେଲା ପୁରାଣ, ର ରହିଛି, ପୁ ପ ଉ ରହୁଛି, ପ ଉ ର ଆ ନ, ପୁରାଣ, ପୁରାଣ ନ ପୁରାଣ ହେଲା। ଗୋଟେ ଶ୍ଲୋକ ଅଛି ଭଗବତ ଗୀତାରେ, ତୁମାଦିଦେବ ପୁରୁଷ ପୁରାଣ ତୁମସ୍ୟ ବିଶ୍ୱସ୍ୟ ପରଂ ନିଧାନମ ବେତ୍ତାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତଂ ବିଶ୍ୱମ ଅନନ୍ତ ରୂପମ ତ୍ୱମ ଆଦିଦେବ। ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ଶ୍ରୀମଦ୍ ଭଗବତ ଗୀତାରେ ଯୁଦ୍ଧଭୂମିରେ ସେ କହୁଛନ୍ତି, ତାଙ୍କ ବିଶ୍ୱରୂପ ଯେତେବେଳେ ଦର୍ଶନ କରାଇଛନ୍ତି ଯେ ତୁମାଦିଦେବ ପୁରୁଷ ପୁରାଣ, ସେଠି ପୁରାଣ ଶବ୍ଦଟି ଆସିଛି, ତୁମାଦିଦେବ ପୁରୁଷ ପୁରାଣ, ତ୍ୱମ ଆଦିଦେବ ଅର୍ଥାତ୍ ତୁମ ପୂର୍ବରୁ କେହି ଦେବତା ନାହାନ୍ତି, ତୁମେ ପୁରାଣ ପୁରୁଷ ଅର୍ଥାତ୍ ପୁରା ମାନେ ପୂର୍ବ, ପୁରାଣ ପୂର୍ବରୁ କେହି ନଥିଲେ, ତୁମେ ହେଉଛ ପୁରୁଷ ପୁରାଣ, ପୁରାଣ ପୁରାଣ, ତେଣୁ ର ଥିବାରୁ ସେଠି ନକାର ଣକାର ହେଲା। ଏଇଭଳି ଶବ୍ଦ ପ୍ରୟୋଗ ରହିଛି। ତେଣୁ ପୁରାଣ। ସେଭଳି ପ୍ରୟାଣ, ପ୍ରୟାନ, ପ୍ରଯାନ, ପ୍ରୟାଣ, ପ୍ରୟାଣ, ୟା ଧାତୁ ଯିବା, ପ୍ରୟାଣ, ମହାପ୍ରୟାଣ, ମହାଯାତ୍ରା, ପ୍ରୟନ। ପାଷାଣ, ସ ଅ ରହିଛି, ପାଷାଣ, ଭାଷା, ଭାଷଣ, ହଁ, ଭାଷଣ, ଆକ୍ରମଣ, ଆକ୍ରମଣ। ସେଭଳି ଅନ୍ୱେଷଣ, ଅନୁ ଏ ସ୍ୱରବର୍ଣ୍ଣ ଆସିଛି, ଅନ୍ୱେ ସ ଣ ସ ଣ ନ ଣ ହେଇଗଲା। ସେହିପରି ଆରୋହଣ, ଓକାର ରହିଛି, ସ୍ୱରବର୍ଣ୍ଣ ଅଛି, ଆରୋହଣ। ତର୍କଣା, ତର୍କ କ ରହିଛି, କ ବର୍ଗ ରହିଛି, ନା ଣୁ ଣ ହେଇଗଲା। ସଂସ୍କୃତରେ ଆସୁଛି ଗୋଟେ ରାମେଣ। ରାମ ଶବ୍ଦରେ ସଂସ୍କୃତ ପିଲା ଜାଣିପାରିବ ଯେ ସଂସ୍କୃତ ଥିବ, ରାମ ଶବ୍ଦର ତୃତୀୟାବତୀ ଏକ ବଚନ ରାମେଣ ହୁଏ। ରାମ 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 ରାମା, ରାମ ରାମ ରାମାନ ରାମେଣ। କିନ୍ତୁ ସେଇଠି ଆମେ କହିବା ବାଳକ ବାଳକୁ ବାଳକା, ବାଳକମ ବାଳକୁ ବାଳକା, ବାଳକେନ। ଏଠି ରାମେଣ ହେଉଛି, ସେଠି ବାଳକେନ ହେଉଛି ତୃତୀୟା ଏକ ବଚନ। କାହିଁକି ହେଲା ନା ଏଠି ଣତ୍ୱବିଧି ସୂତ୍ରରେ ଏଠି ଯେ ର ଥିବାରୁ ଏଠି କ'ଣ ହେଲା, ପ ଫ ବ ଭ ମ ମଧ୍ୟ ରହୁଛି କ'ଣ ନା ବର୍ଗ ରହିଲା, ପବର୍ଗ ବ୍ୟବଧାନ ଥାଇକି ପରବର୍ତ୍ତୀ ନଟା ଏଠି ଣକାର ହେଇଗଲା। ସେଇଭଳି ମାର୍ଗେଣ ଗ।
ସେଭଳି ଗୁରୁଣା, ଗୁରୁ ଶବ୍ଦର ତୃତୀୟ ଆଦି ଏକ ବଚନ ଗୁରୁଣା, ସଂସ୍କୃତ ପିଲା ବୁଝିବ। ମାର୍ଗେଣ, ମାର୍ଗ ଶବ୍ଦର ସଂସ୍କୃତ ତୃତୀୟ ଆଦି ଏକ ବଚନ। ତେଣୁ ମାର୍ଗେଣ, ମାର୍ଗେଣ, ମାର୍ଗ ଶବ୍ଦର, ମାର୍ଗବାଚକ ଶବ୍ଦର ବାଟ, ତୃତୀୟ ଆଦି ଏକ ବଚନ ମାର୍ଗେଣ। ତେଣୁ ର ଗ ଥିବାରୁ କ ବର୍ଗ, କ ଖ ଗ ଘ ମ ଥିବାରୁ ନ ରଲା ଣ, ଗୁରୁଣା। ରୁ ଉ ରହୁଛି ଏଠି, ତୁମର କ'ଣ ସ୍ୱରବର୍ଣ୍ଣ ମଧ୍ୟ ରହୁଛି, ର ରହୁଛି, ତେଣୁ ଗୁରୁନା ହେଇକି ଗୁରୁଣା ହେଲା। ଆଉ ଗୋଟେ ଦେଖ, ନିର୍ଝରିଣୀ। ନିର୍ଝରିଣୀ ଅର୍ଥ ଝରଣା। ନିର୍ଝରିଣୀ, ନିର୍ଝର ଇନି, ଇନି ପ୍ରତ୍ୟୟ ହେଇକି ନିର୍ଝରିଣୀ ହେଉଛି, କିନ୍ତୁ ନକାର ନକାର ହେଇଛି। ସେଭଳି ଶିକ୍ଷକେଣ, ଯେମିତି ତୁମକୁ ବୁଝେଇଥିଲି ଧନେନ, ଧନ ଶବ୍ଦର ତୃତୀୟ ଏକବଚନ ଧନେନ, କିନ୍ତୁ ବାଳକେନ, ସେଠି ଗୋଟେ ଗଲା ମାର୍ଗେଣ। ସେଇଭଳି ଶିକ୍ଷକେଣ, କାହିଁକି ନା ହଲନ୍ତ ମୂର୍ଧନ୍ୟ ରହିଲା। କ୍ଷ, ଶିକ୍ଷକ, କ୍ଷଟା ସ୍ୱତନ୍ତ୍ର ବର୍ଣ୍ଣ ଯେ କ୍ଷ ଯଦି ଗୋଟେ ଯୁକ୍ତାକ୍ଷର, ହଲନ୍ତ କ ଯୁକ୍ତ ହଲନ୍ତ ମୂର୍ଧନ୍ୟ ସ ମିଶିକି ହେଉଛି କ୍ଷ। ଆମେ ତାକୁ ଅନେକ ପିଲା ଅଛନ୍ତି ଉଚ୍ଚାରଣ କରିଦେବେ କ୍ଷ। ଆରେ କ୍ଷ କ'ଣ? କ୍ଷ ଉଚ୍ଚାରଣ ହେବ କ୍ଷ, କଷ କ୍ଷ। ହଁ, ତେଣୁ ଶିକ୍ଷକେଣ। ସେଭଳି ମ୍ରିୟମାଣ, ମାନ ନ ହେଇକି ମ୍ରିୟମାଣ, ଏହିପରି ହେଲା। କିନ୍ତୁ ଆର ଗୋଟେ ବ୍ୟତିକ୍ରମ ଅଛି। ଏଇ ଯେଉଁ ପଏଣ୍ଟ ମୁଁ କହିଲି, ଏଗୁଡ଼ା ଥାଇକି, ବ୍ୟବଧାନ ଥାଇକି, ଯେମିତି ଆମର ନକାରର ଣ ହେଉଛି, ମଝିରେ ବ୍ୟବଧାନ ଏସବୁ ଥାଇକି, ଏଇସବୁ ବର୍ଗ ବର୍ଣ୍ଣ ଏସବୁ ଥାଇକି ଯେ ନକାର ନକାର ହେଉଛି, କିନ୍ତୁ ଆର ମଧ୍ୟ ଗୋଟେ ବ୍ୟତିକ୍ରମ, ଯିଏ ମଧ୍ୟ ଥିଲେ ମଧ୍ୟ ନକାର ନକାର ହେବ ନାହିଁ। କେମିତି ବ୍ୟତିକ୍ରମ ଦେଖିବା। ସେ ଯେଉଁ କହୁଥିଲି ବ୍ୟବଧାନ ଥାଇକି ଯେ ନକାର ପରବର୍ତ୍ତୀ ନର ଣ ହୁଏ, କିନ୍ତୁ ତାର ବ୍ୟତିକ୍ରମ କହୁଥିଲି। ବ୍ୟତିକ୍ରମ ଦେଖ କେଉଁଭଳି ଶବ୍ଦ ସବୁ ଆସୁଛି। ନକାର ଥିଲେ ମଧ୍ୟ ସେଟା ନକାରରେ ପରିବର୍ତ୍ତନ ହେବ ନାହିଁ। କେମିତି ନା ଦୁର୍ନାମ, ଦୁଃ ନାମ, ସ୍ୱରର ବିସର୍ଗ ସୂତ୍ରରେ ବିସର୍ଗ ସକାର ରକାର ହୁଅନ୍ତି। ତେଣୁ ଏଠି ଦୁଃ, ଦୁର୍ ଦୁସ୍ ଦୁ, ଆମର ଯେଉଁ ଉପସର୍ଗ ଅଛି ଲାଗି ନାମ ସନ୍ଧି ହେଇଛି ଦୁର୍ନାମ। ତେଣୁ ର ଥିଲେ ମଧ୍ୟ ସେଠି ସେଇ ନ ରହିଲା ପୂର୍ବରୁ, ଦୁର୍ନାମ। ସେଭଳି ନରନାଥ, ଦୁଇଟି ଶବ୍ଦ ଅଛି, ନରାଣାମ ନାଥ, ନରନାଥ। ର ଥିଲେ ମଧ୍ୟ ସେଇ ନରନାଥ ରହିଲା। କୀର୍ତ୍ତନ, ରକାର ଥିଲେ ମଧ୍ୟ ନକାର ପରିବର୍ତ୍ତନ ହେଲା ନାହିଁ, ସେଇ ନ ରହିଲା, ଦନ୍ତ୍ୟ ନ ରହିଲା। ନର୍ତ୍ତନ, ସେଭଳି କର୍ତ୍ତନ, ମାର୍ଜନା ହେଲା, ଚ ଛ ଜ ଝ ୟ ବର୍ଗବର୍ଣ୍ଣ ଥିଲେ ମଧ୍ୟ ସେଇ ନଟା ସେମିତି ରହିଲା। ବର୍ଣ୍ଣନା ସେ ସେମିତି ରହିଲା। ବିଷପାନ, ଏ ସ ଥିଲେ ମଧ୍ୟ ନକାର ପରିବର୍ତ୍ତନ, ବ୍ୟବଧାନ ଥାଇ ମଧ୍ୟ କୁହାଯାଇଥିଲା ପରିବର୍ତ୍ତନ ହୁଏ, କିନ୍ତୁ ଇଏ ହେଲା ନାହିଁ। ବିଷପାନ। ପୁନର୍ନବା, ପୁନର୍ନବା ଶବ୍ଦ ଟିକେ ଘାବରେଇ ଯାଏ ତ। ପୁନର୍ନବା ଅର୍ଥ ପୁରୁଣି ପତ୍ର। ଯେ ଚରକ ସଂହିତାରେ ଆୟୁର୍ବେଦାଚାର୍ଯ୍ୟ ଚରକ, ଯେ ମହାନ ଚିକିତ୍ସକ, ଆମର ଭେଷଜ ବିଜ୍ଞାନୀ ଥିଲେ, କେଉଁଠି ନା ବିକ୍ରମାଦିତ୍ୟଙ୍କ ରାଜସଭାରେ ଥିଲେ। ଚରକ, ସୁଶ୍ରୁତ ସବୁ ରାଜବୈଦ୍ୟ ଥିଲେ, ବୁଝାଉଛି। ସେ ତାଙ୍କର ଚରକ ସଂହିତା ଲେଖିଛନ୍ତି, ପୁନର୍ନବା ନବମ କରୋତି ଚକ୍ଷୁ। ଯେ ପୁରୁଣି ଶାଗ, ଗାଁ ଗହଳିରେ ଆମେ ଦେଖିଥିବ ବାଡ଼ି ବଗିଚାରେ ସବୁ ପୁନର୍ନବା ପୁରୁଣି ଗଛ ସବୁ ହୋଇଥାଏ। ପୁରୁଣି ଶାଗ ଭାରି ଉପକାରୀ। ପୁରୁଣି ଶାଗ କିଛି ଆମେ ପ୍ରତ୍ୟହ ଖାଇବା ଉଚିତ। କିଛି ନ ମିଳିଲେ ଯେ ଦିନେ ଦୁଇ ଦିନ ମିଳିଲେ, ଯେତେବେଳେ ମିଳିବ ଖାଇବା ଉଚିତ। ପୁନର୍ନବା ନବମ କରୋତି ଚକ୍ଷୁ, ଚରକ ସଂହିତାରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ପୁରୁଣି ଶାଗ ଖାଇଲେ ଚକ୍ଷୁର ପାୱାର ବଢ଼େ, ଚକ୍ଷୁର ଶକ୍ତି ବଢ଼ିଥାଏ। ପୁନର୍ନବା, ପୁନର୍ ରହୁଛି, ସେ ଦୁଇଟା ନ ଥାଇ ମଧ୍ୟ ପୁନର୍ ର ରହିକି ସେ ବା ରହିଲା। ସେଭଳି ସର୍ବନାମ, ସର୍ବନାମ ନର କୌଣସି ପରିଣତ ନରେ ପରିଣତ ହେଲା ନାହିଁ। ଆମେ ଆସିବା ନେକ୍ସଟ, ବ୍ୟତିକ୍ରମ ଗଲା, ଥାର୍ଡ଼ ପଏଣ୍ଟକୁ ଆସିବା। ତୃତୀୟ ପଏଣ୍ଟ ଦେଖିବା କ'ଣ ରହୁଛି। 3 ନମ୍ବର ପଏଣ୍ଟକୁ ଆସିବା। 3 ନମ୍ବର ପଏଣ୍ଟରେ ମୁଁ କ'ଣ କହୁଛି? ସମସ୍ତ ପଦର ପୂର୍ବ ପଦରେ ହ୍ରସ୍ୱରୁ ଦୀର୍ଘରୁ ହଲନ୍ତର ହଲନ୍ତ ମୂର୍ଦ୍ଧନ୍ୟ ସହ ଥାଇ ପରପଦରେ ଯଦି ହଲନ୍ତ ନଥିବ, ତାର ଣକାର ହେବ। ସମସ୍ତ ପଦର ପୂର୍ବ ପଦରେ। ସମସ୍ତ ପଦ କିଏ? ସମସ୍ତ ପଦ କାହାକୁ କହିବା ନା ସମାସ ନିଷ୍ପନ୍ନ ପଦ ହେଲା ସମାସ ପଦ। ସମାସ ତୁମେ ଜାଣିଛ, ତୁମେମାନେ ସମସ୍ତେ ଓଡ଼ିଆ ବ୍ୟାକରଣ ପଢ଼ିଥିବ ଯେ ପରସ୍ପର ସମ୍ବନ୍ଧ ଥାଇ ଦୁଇ ବା ତତୋଧିକ ପଦ ଏକ ପଦରେ ପ୍ରକାଶ କଲେ ତାହାକୁ ସମାସ କୁହାଯାଏ ଏବଂ ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। ସେଇ ସମାସରେ କେଇଟା ପଦ ଥାଏ? ପରସ୍ପର ସମ୍ବନ୍ଧ ଥାଇ ଦୁଇ ପଦ ବା ବହୁ ପଦ ମିଳି ଏକ ପଦରେ ପ୍ରକାଶିତ ହେଲେ ତାହାକୁ ସମାସ କହନ୍ତି ଏବଂ ସମାସ ନିଷ୍ପନ୍ନ ପଦ ହେଉଛି ସମସ୍ତ ପଦ ହେଲା। ଯଥା ବନେ ଚରତି ଇତି ବନଚର, ଜଳେ ଚରତି ଇତି ଜଳଚର। ଜଳରେ ଯିଏ ବିଚରଣ କରେ ସେ ହେଲା ଜଳଚର। ବଣରେ ଯିଏ ବିଚରଣ ହେଲା ବନେଚର ବା ବନଚର। ବୁଝାଉଛି? ଏଇଭଳି ହେଉଛି। ହାତୀ ପରି କାନ ଯାହାର ସେ ହାତୀ କାନିଆ। ତେଣୁ ଏଠି ସମାସରେ କେଇଟା ପଦ ରହୁଛି ନା ଦୁଇଟା ପଦ। ସମାସରେ ଗୋଟେ ହେଲା ପୂର୍ବ ପଦ, ଆଉ ଗୋଟେ ହେଲା ପରପଦ ବା ଉତ୍ତର ପଦ। ବୁଝାଉଛି? ଦିନମ ଦିନମ ପ୍ରତିଦିନମ, ଏହା ଅବ୍ୟୟୀଭାବ ସମାସ ହେଉଛି। ପ୍ରତିଦିନ, ପ୍ରତି ହେଲା ପୂର୍ବପଦ, ଯେଉଁ ପଦଟି ପୂର୍ବରେ ଥାଏ ସେ ହେଲା ପୂର୍ବପଦ, ଯେଉଁ ପଦଟି ପରେ ପରେ ଥାଏ ସେ ହେଲା ପରପଦ ବା ଉତ୍ତର ପଦ। ତେଣୁ ପ୍ରତିଦିନ ବା ପ୍ରତିଦିନମ। ତେଣୁ ପ୍ରତି ହେଲା ପୂର୍ବପଦ, ଦିନମ ହେଲା ବା ଦିନ ହେଲା ପରପଦ। ସେଇଭଳି ସମସ୍ତ ପଦର ପୂର୍ବ ପଦରେ ଏଇ ହ୍ରସ୍ୱରୁ ଦୀର୍ଘରୁ ହଲନ୍ତର ହଲନ୍ତ ମୂର୍ଦ୍ଧନ୍ୟ ଥାଏ, ଯଦି ପରପଦରେ ନଥିବ ତାହେଲେ ତାର ମୂର୍ଦ୍ଧାଣ ହେବ ବା ମୂର୍ଦ୍ଧନ୍ୟ ହେବ। ଯଥା ସୂର୍ପଣଖା, ସୂର୍ପନଖା, ସୂର୍ପନଖା, ସୂର୍ପନଖା ହେଇଛି ସୂର୍ପଣଖା। ସୂର୍ପ ଇବ ନଖା ୟସିଆ ସା ସୂର୍ପଣଖା। ସୂର୍ପ ଅର୍ଥ କ'ଣ? ସୂର୍ପ ମାନେ କୁଲା। ଆରେ ସୂର୍ପଣଖା ଜାଣିଛ, ରାବଣର ଭଉଣୀ, ବର୍ଣ୍ଣନା କରାହେଇଛି ରାମାୟଣରେ, ନାଇଁ କି? ବାବୁ ନାକ ଶ୍ରୀଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। କେଉଁଠି ନା ବୈଦେଶ ବିଳାସରେ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରିଛନ୍ତି, ଯେତେବେଳେ ସୂର୍ପଣଖା ଆସିଛି ସୁନ୍ଦରୀ ସ୍ତ୍ରୀ ଉପରେ ଲକ୍ଷ୍ମଣକୁ ବିବାହ କରିବା ପାଇଁକି, ସେତେବେଳେ ରାମଚନ୍ଦ୍ର ଏଇଭଳି ଦୁଇଟି ଦୂରାର୍ଥବୋଧକ ଭାଷାରେ ଚିଠି ଲେଖିଦେଲେ। କାହା ପାଖକୁ? ଲକ୍ଷ୍ମଣ ପାଖକୁ। ସେଇ ଯେଉଁ ସୂର୍ପଣଖା ହେଲା କି, ବାବୁ ନାକ ଶ୍ରୀଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ତେଣୁ ସିଏ ଯାହା ଲକ୍ଷ୍ମଣ ବୁଝିବେ ତାର ନାକ କାନ ସବୁ ଛେଦନ କରିଦେଇଥିଲେ। ଛାଡ଼, ସେ ପ୍ରସଙ୍ଗ ଅଲଗା, ବୁଝିଗଲା, କହିଲେ ବହୁତ କଥା ଆସିବ। ତେଣୁ ସୂର୍ପ ଇବ ନଖା ଯସିଆ ସା ସୂର୍ପଣଖା। ସୂର୍ପ ମାନେ କୁଲା, ସେ ତ ବିରାଟ ରାକ୍ଷସୁଣୀ, ବିରାଟ ବିରାଟ ତାଙ୍କର ଶରୀର, ହାତ ଗୋଡ଼ ବିରାଟ ବିରାଟ, ସେ ନଖ ବି ବଡ଼ ବଡ଼, ଦାନ୍ତ ବି ବଡ଼ ବଡ଼। ସେ ଗୋଟେ ବର୍ଣ୍ଣନା କରାହେଇଛି ସୂର୍ପ କୁଲା ଭଳିଆ। ସୂର୍ପ ଅର୍ଥ କୁଲା, କୁଲା ଭଳି ନଖ ଗୁଡ଼ିକ ଯାହାର ସେ ହେଲା ସୂର୍ପନଖା। ତେଣୁ ସୂର୍ପନଖା ରୁ ସେ ସମାସ ହେଇଗଲା। ପୂର୍ବପଦ କି ହେଲା ସୂର୍ପ, ନଖା ହେଲା ପରପଦ, ସୂର୍ପଣଖା ଏଇଟା ଗୋଟେ ସମସ୍ତ ପଦ ହେଲା, ଏଇଟା ଗୋଟେ ସମାସ ପଦ ବା ସମସ୍ତ ପଦ ହେଲା। ତେଣୁ ଏଇଟା ହେଲା ପୂର୍ବପଦ, ଇଏ ହେଲା ପରପଦ। ତେଣୁ ପୂର୍ବ ପଦରେ ଏଇଗୁଡ଼ିକ ଥାଏ, ହଲନ୍ତର ଏଠି ରହୁଛି, ର ରହୁଛି, ଥାଇକି ପରବର୍ତ୍ତୀ ନ ର କ'ଣ ହେବ ନା ଣକାର ହେବ। ତେଣୁ ଏଠି ଣକାର ହେଲା ସୂର୍ପ ଇବ ନଖା ଯସିଆ ସା ସୂର୍ପଣଖା, ଅର୍ଥାତ୍ କୁଲା ପରି ନଖ ଯାହାର ସେ କିଏ ନା ସୂର୍ପଣଖା। ତେଣୁ ସେ ନଟା ଣ ହେଇଗଲା। ଦେଖ ରାମାୟଣ, ପରବର୍ତ୍ତୀ ଶବ୍ଦକୁ ଆସ, ରାମାୟଣ। ରାମାୟଣର ଅର୍ଥ କ'ଣ? ରାମାୟଣକୁ ଯଦି ଆମେ ସନ୍ଧି କରିବା, ରାମ ଯୁକ୍ତ ଅୟନ, ରାମ ଯୁକ୍ତ ଅୟନ, ଅୟନ, ରାମ ଯୁକ୍ତ ଅୟନ। ଅୟନ ଅର୍ଥ କ'ଣ? ଅୟନ ଅର୍ଥ ମାର୍ଗ, ଅୟନ ଅର୍ଥ ମାର୍ଗ। ରାମାୟଣରେ ଆଦିକବି ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣରେ ରାମଚନ୍ଦ୍ର ହେଲେ ମୁଖ୍ୟ ନାୟକ। ମୁଖ୍ୟ ହେଲେ କିଏ ନା ରାମଚନ୍ଦ୍ର। ରାମଚନ୍ଦ୍ରଙ୍କ ଚରିତ୍ରକୁ ଭିତ୍ତି କରି ରାମାୟଣର ପରିକଳ୍ପନା ବା ରଚନା କରାଯାଇଛି, ବାଲ୍ମୀକି ଲେଖିଛନ୍ତି। କ'ଣ ନା ରାମଚନ୍ଦ୍ର ଥିଲେ ସହଜତେ ସେ ବିଷ୍ଣୁଙ୍କର ଅବତାର ତ୍ରେତୟା ଯୁଗରେ। ସେ ଥିଲେ ଅଯୋଧ୍ୟାର ରାଜା, ମର୍ଯ୍ୟାଦାବାନ ପୁରୁଷ, ବିବେକୀ, ପ୍ରଜାବତ୍ସଳ, ପ୍ରଜାନୁରଞ୍ଜକ। ତେଣୁ ଯାହା ତାଙ୍କୁ କହିପାରିବ ବିଶେଷଣ, ତାଙ୍କର ଗୁଣ, ସେ ତ ଅବତାରୀ ପୁରୁଷ ନା, ସେ ଆଦର୍ଶ ସ୍ଥାନୀୟ ଥିଲେ। ତାଙ୍କର ବୁଦ୍ଧି, ବିଚାରଧାରା, ବିବେକକୁ ଅନୁସରଣ କରିବା ପାଇଁ ପରବର୍ତ୍ତୀ ପିଢ଼ିରେ, ଅର୍ଥାତ୍ ସେ ଯେଉଁ ମାର୍ଗରେ ଅନୁସରଣ କରିଛନ୍ତି, ଯେଉଁ ମାର୍ଗରେ ସେ ଯାଇଛନ୍ତି, ଅର୍ଥାତ୍ ତାଙ୍କର ରୀତିନୀତି, ବିଚାର ଆଚାର ଧାରା ଯାହା ଥିଲା, ତାଙ୍କର ପଥ ଯାହା ଥିଲା, ମହାଜନ ଯେନ ଗତଃ ପନ୍ଥା, ଯେଉଁ କଥା ଆମକୁ ପୂର୍ବପୁରୁଷମାନେ ଶିଖେଇଛନ୍ତି, କହିଛନ୍ତି, ଅର୍ଥାତ୍ ମହତ୍ ଲୋକମାନେ ଯେଉଁ ବାଟରେ ଯାଇଥିବେ, ଅର୍ଥାତ୍ ଯେଉଁଭଳି ବିଧି ବିଚାର ବିଚାରଧାରା ଗ୍ରହଣ କରୁଥିବେ, ଆମେ ତାଙ୍କର ପଦାଙ୍କ, ତାଙ୍କର ମାର୍ଗକୁ ଅନୁସରଣ କରିବା ଉଚିତ। ଏଇ କଥାକୁ ସୂଚେଇ ଦେବା ପାଇଁ ମହର୍ଷି ବାଲ୍ମୀକି, ଦୂରଦ୍ରଷ୍ଟା ଦିବ୍ୟଦ୍ରଷ୍ଟା ବାଲ୍ମୀକି, ସେ ରାମାୟଣର ପରିକଳ୍ପନା କରିଥିଲେ ରାମଚନ୍ଦ୍ରଙ୍କ ଚରିତ୍ରକୁ ନେଇ। ତେଣୁ ତାଙ୍କର ମାର୍ଗରେ ଅନୁଗାମୀ ହେବା ପାଇଁକି ପରବର୍ତ୍ତୀ ପିଢ଼ିକୁ ସେଠି ଉପଦେଶ ଦିଆଯାଇଛି। ରାମ ଅୟନ, ରାମସ୍ୟ ଅୟନ ରାମାୟଣ ହେଲା କି? ତେଣୁ ଏଠି ର ଥିବାରୁ ଏଠି କ'ଣ ହେଲା? ଅୟନର ରାମାୟଣ ହେଇଛି। ସେଭଳି ନାରାୟଣ, ନର ନରାଣାମ ଅୟନ ନାରାୟଣ ହେଇଛି, ସେଇ ରାମଙ୍କର ନାମ। ନରା ଲୋକମାନେ କେଉଁ ପଥକୁ ଅନୁସରଣ, ତାଙ୍କର ସେ ପଥକୁ କିଏ ସୃଷ୍ଟି କରିଛନ୍ତି? ସେଇ ଭଗବାନ। ତ ଲୋକମାନଙ୍କର ବାଟ ହେଲା ନାରାୟଣ, ନର ଅୟନ ନାରାୟଣ, ସନ୍ଧି ହେଲା ନର ଅୟନ ନାରାୟଣ ହେଇଛି, ନାରାୟଣ ଆମେ ଭଗବାନଙ୍କୁ କହୁଛେ। ସେଭଳି ଉତ୍ତରାୟଣ, ଉତ୍ତର ଅୟନ, ସେଇ ବାଟ ଉତ୍ତର ଅୟନ ଉତ୍ତରାୟଣ। ସାଧାରଣତଃ ସୂର୍ଯ୍ୟଙ୍କର ଯେଉଁ ଦୁଇଟି ଗତି ଅଛି, ଉତ୍ତରାୟଣ ଗତି, ଦକ୍ଷିଣାୟନ ଗତି, ଏଇଟା ଭୂଗୋଳ ପାଠ। ତେଣୁ ମକର ସଂକ୍ରାନ୍ତି ଠାରୁ ମକର କ୍ରାନ୍ତି ଉପରକୁ ସୂର୍ଯ୍ୟ ଆସିଲେ ସେଇଟା ହେଉଛି 66 ଡିଗ୍ରୀ ଉତ୍ତର ଅକ୍ଷାଂଶ, ସେଇଟା ହେଲା ମକର କ୍ରାନ୍ତି। ତେଣୁ ମକର କ୍ରାନ୍ତି କି ସୂର୍ଯ୍ୟ ଆସିଲେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୁଏ। ବର୍ତ୍ତମାନ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଯାଇଛି। ତେଣୁ ଅୟନ ଅର୍ଥ ମାର୍ଗ, ମାନେ ଉତ୍ତର ଦିଗରେ ସୂର୍ଯ୍ୟ ଦିଗକୁ ମଡ଼େଇକି ସୂର୍ଯ୍ୟ ଉଦୟ ହେଇକି ସେଇ ଦିଗକୁ ମଡ଼େଇକି ପଶ୍ଚିମରେ ସୂର୍ଯ୍ୟ ଅସ୍ତ ଯାଆନ୍ତି। ତେଣୁ ଉତ୍ତର ଅୟନ ଉତ୍ତରାୟଣ। କିନ୍ତୁ ଏଠି ଦକ୍ଷିଣାୟନ ସେଠି ସେମିତି ରହୁଛି, ଏଇଟା ଗୋଟେ ବ୍ୟତିକ୍ରମ। ଦକ୍ଷିଣଯୁକ୍ତ ଅୟନ ହେଲା ଦକ୍ଷିଣାୟନ, ଏଠି ଦକ୍ଷିଣାୟନ ହେବ ନାହିଁ। ସ ଥିଲେ ମଧ୍ୟ ଯୁକ୍ତାକ୍ଷର ରହୁଛି, କ ସ କ୍ଷ ଥିଲେ ମଧ୍ୟ କିନ୍ତୁ ସେଠି କ'ଣ ହେବ ନାହିଁ ନା ଣକାର ହେବ ନାହିଁ, ଏଇଟା ଗୋଟେ ବ୍ୟତିକ୍ରମ। ସେଭଳି ଚାନ୍ଦ୍ରାୟଣ, ଚନ୍ଦ୍ରଯୁକ୍ତ ଅୟନ, ଚନ୍ଦ୍ରଙ୍କର ଅୟନ ମାର୍ଗ ହେଲା ଚାନ୍ଦ୍ରାୟଣ। ତାହେଲେ ଆମେ ନେକ୍ସଟ ପଏଣ୍ଟକୁ ଆସିବା। ଏଇଭଳି ଶବ୍ଦ ତୁମେ ସଂଯୋଜନା କରିବ ବା ଖୋଜିବ, ହେଲା କି, ଫର୍ମୁଲାରେ ପକାଇବ। ଆମେ ନେକ୍ସଟ ପଏଣ୍ଟକୁ ଆସିବା, 4 ନମ୍ବର ପଏଣ୍ଟକୁ ଆସିବା। 4 ନମ୍ବର ପଏଣ୍ଟରେ ଆମେ ଦେଖିବା କେତେକ ଉପସର୍ଗ। କେତେକ ଉପସର୍ଗ ଯଦି ପୂର୍ବରେ ଥିବ, କୌଣସି ଶବ୍ଦର ପୂର୍ବରେ ଉପସର୍ଗ ଥିବ, ସେ ଶବ୍ଦରେ ଥିବା ପରବର୍ତ୍ତୀ ନକାର ଣକାର କେମିତି ହେଉଛି ଦେଖ। ପ୍ର, ପରି, ନିର୍, ଇଏ ପ୍ରଭୃତି କେତେ ଉପସର୍ଗ। ଆଉ ଉପସର୍ଗ ତୁମେ ଓଡ଼ିଆରେ ଜାଣିଛ। ଉପସର୍ଗ ଶବ୍ଦ ପୂର୍ବରୁ ବା ଧାତୁ ପୂର୍ବରୁ ଆମେ ଉପସର୍ଗ ଲଗାଉଛେ, ହେଲା କି? ସେମିତି ମଧ୍ୟ ଇଂରାଜୀରେ ଅଛି ଯେ ମୋଟାଲ, ଇମୋଟାଲ, ପ୍ରିଫିକ୍ସ, ସଫିକ୍ସ, ପ୍ରତ୍ୟୟ। ଆମର ଧାତୁର ପରେ ଲାଗିଲେ, ଶବ୍ଦର ପରେ ଯାହାଟା ପ୍ରତ୍ୟୟ ଲାଗେ ସେ ହେଲା ପ୍ରତ୍ୟୟ ହେଲା, ଏବଂ ଶବ୍ଦ ବା ଧାତୁ ପୂର୍ବରୁ ଯାହା ଯେଉଁଟା ଲାଗିବ, ଯେଉଁ ଶବ୍ଦଟା ଲାଗିବ, ସେଇଟା ହେଲା ଉପସର୍ଗ ହେଲା। ଉପସର୍ଗ ଆମେ ସାଧାରଣତଃ 20 ବୋଲି କହୁଛୁ, କେତେକ ଜାଗାରେ 22 ବୋଲି ଲେଖାଯାଇଛି। ପ୍ର, ପରା, ଅପ୍, ସମ୍, ନିର୍, ନି, ଦୁସ୍, ପରି, ଉତ୍, ଅଧି, ଉପ, ଅନୁ, ଆ, ସୁ, ଏଗୁଡ଼ା ସବୁ ଗୋଟେ ଗୋଟେ ଉପସର୍ଗ ହେଲା କି ପ୍ରତି। ତେଣୁ ପ୍ର, ପରି, ନିର୍ ପ୍ରଭୃତି ଉପସର୍ଗ ପୂର୍ବରେ ଥାଇ ପରବର୍ତ୍ତୀ କେତେକ ଧାତୁରେ ଥିବା ହଲନ୍ତ ନକାର ଣକାର ହୁଏ। ଯଥା ପ୍ରଣାମ, ପ୍ର ଗୋଟା ଆସିଲା ପ୍ରଣାମ, ପ୍ରଣାମ, ପ୍ର ଉପସର୍ଗ ରହିଲା। ସେପରି ପ୍ରଣମତି, ନମତି, ନମ ଧାତୁ, ନମ ଧାତୁ ନମସ୍କାର କରୁଛି, ନମତି, ନମତ, ନମନ୍ତି। ତା ପୂର୍ବରୁ ପ୍ର ଲାଗିଲା, ପ୍ରଣମତି, ପ୍ରନମତି, ପ୍ରଣମତି। ସେଭଳି ପରିଣାମ, ପରି ଉପସର୍ଗ ଆସିଲା, ପରିଣାମ ହେଲା ପରିଣାମ। ନିର୍ମାଣ, ନିର୍ ଉପସର୍ଗ ଆସୁଛି। ନିର୍ମାଣ ଶବ୍ଦଟି ସଂସ୍କୃତ ଶବ୍ଦ ହେଲା ନିର୍ମାଣ, କନଷ୍ଟ୍ରକ୍ସନ୍। ତ ନିର୍ମାଣମ, ନିର୍ ଉପସର୍ଗ, ମା ଧାତୁରୁ ଲ୍ୟୁଟ ପ୍ରତ୍ୟୟ, ଲ୍ୟୁଟରୁ ଅନଟ ରହିଲା, ନିର୍ମା ଅନଟ ହେଲା ନିର୍ମାଣ। ପରିଣୟ ବିବାହ, ପରିଣୟ, ପରିଣୟ ହେଲା ପରିଣୟ। ସେଭଳିଆ ନିର୍ଣ୍ଣୟ, ନିର୍ଣ୍ଣୟ। ସେଭଳି ପ୍ରୟାନ, ଯାନ, ୟାନ, ପ୍ରୟାଣ, ଯାନ କି ଗତି, ପ୍ରୟାଣ, ମହାପ୍ରୟାଣ। ସେଠି ପ୍ରଣଶ୍ୟତି, ପ୍ରଣଶ୍ୟତି, ପ୍ରନଶ୍ୟତି, ନସ୍ ଧାତୁ ନାଶ ହେବା, ନଶ୍ୟତି, ନଶ୍ୟତ, ନଶ୍ୟନ୍ତି, ପ୍ରଯୁକ୍ତ ନଶ୍ୟତି, ପ୍ରଣଶ୍ୟତି। ଏଇଭଳି ଭାବରେ ପ୍ର, ପରି, ନିର୍ ପ୍ରଭୃତି କେତେ ଉପସର୍ଗ ଯଦି ପୂର୍ବରେ ଥାଇ, ଧାତୁ ପୂର୍ବରେ ଥାଏ, ସେଥିରେ ସେଇ ଶବ୍ଦରେ ବା ସେଇ ଯେଉଁ ଶବ୍ଦଟି ଆସୁଛି ତାର ପରବର୍ତ୍ତୀ ନକାରର ଣକାର ହୁଏ। 4 ନମ୍ବର ପଏଣ୍ଟ ଗଲା। ସେଇଠୁ ଆସିବା ଆମେ 5 ନମ୍ବର ପଏଣ୍ଟକୁ। ଦେଖ, ପ୍ର, ପୂର୍ବ, ଅପର, ସର୍ବ ପ୍ରଭୃତି ଶବ୍ଦର ପରବର୍ତ୍ତୀ ଅହନ ଶବ୍ଦର ନକାରର ଣକାର ହୁଏ। ଅହନ ଶବ୍ଦ, ଅହ ଅହନି ଅହନି, ଅ ଅହନି ଅହନି, ଅନା ଅଭ୍ୟାମ ଅଭି, ଏ ସଂସ୍କୃତ ଶବ୍ଦ ଏଟା। ଅହନ ଶବ୍ଦ, ଅହ ଅର୍ଥ ଦିନ, ଅହୋରାତ୍ର, ଅହ ରାତ୍ର, ଅହୋରାତ୍ର, ଦିନ ରାତି। ତେଣୁ ଅହନ ଶବ୍ଦ, ଅହ ଅର୍ଥ ଦିନ। ତେଣୁ ଏଇ ଯେଉଁ ଶବ୍ଦ ଗୁଡ଼ା ରହିଲା, ପୂର୍ବ, ପ୍ର, ପୂର୍ବ, ପ୍ର ଉପସର୍ଗ, ପ୍ର, ପୂର୍ବ, ଅପର, ସର୍ବ, ଏଇ ପ୍ରଭୃତି ଶବ୍ଦ ପୂର୍ବରେ ଥାଇକି ପରେ ଯଦି ଅହନ ଥିବ, ସେଇ ଅହନ ଶବ୍ଦରେ ଥିବା ନକାର, ଏଇ ନକାରଟାର ଣକାର ହେବ। କେମିତି ହେଲା ନା ପ୍ରାହ୍ନ, ପ୍ରଯୁକ୍ତ ଅନ୍ନ, ଆମେ ଏହାକୁ ପ୍ରାହ୍ନ କହିବା, ପ୍ରାହ୍ନ କହିପାରିବା ନାହିଁ, ନ କହିପାରିବା ନାହିଁ, ହ ତଳେ ଣ ରହିବ, ଣ, ପ୍ରାହ୍ନ, ପୂର୍ବାହ୍ନ, ପ୍ରାହ୍ନ ଯାହାକୁ ଆମେ କହୁଛେ। ପ୍ର ଅନ୍ନ, ଦିନର ପୂର୍ବ, ପ୍ର ଅନ୍ନ ହେଲା ପ୍ରାହ୍ନ ହେଲା। ପ୍ରଯୁକ୍ତ ଅନ୍ନ ସନ୍ଧି କଲା, ପ୍ରଯୁକ୍ତ ଅନ୍ନ, ଅ ହ ତଳେ ନ, ନ ଫଳା, ପ୍ରଯୁକ୍ତ ଅନ୍ନ ହେଲା ପ୍ରାହ୍ନ, ପ୍ରାହ୍ନ ନ ନେଇକି ପ୍ରାହ୍ନ କୁହାଯିବ। ସେଭଳି ପୂର୍ବାହ୍ନ, ପୂର୍ବାହ୍ନ, ପୂର୍ବ, ଏଠିର ରେଫ ରହିଛି, ରକାର ରେଫ, ପୂର୍ବ, ପୂର୍ବଯୁକ୍ତ ଅନ୍ନ, ପୂର୍ବଯୁକ୍ତ ଅନ୍ନ ହେଲା ପୂର୍ବାହ୍ନ। ସେଭଳି ଅପରଯୁକ୍ତ ଅନ୍ନ ହେଲା ଅପରାହ୍ନ। ଅପରାହ୍ନେ, ଅପରାହ୍ନେ ଶ୍ରାଦ୍ଧ କାର୍ଯ୍ୟ ବିଶିଷ୍ୟତେ, ଅପରାହ୍ନେ ଶ୍ରାଦ୍ଧ କାର୍ଯ୍ୟ, ଶ୍ରାଦ୍ଧ କାର୍ଯ୍ୟಂ ବିଶିଷ୍ୟତେ। ଅପରାହ୍ନ ସମୟରେ ହେଲା କି, ଏଇଟା ମନୁସଂହିତାରେ ଲେଖା ଅଛି ଯେ ଶ୍ରାଦ୍ଧ କର୍ମଣି ଅପରାହ୍ନ ବିଶିଷ୍ୟତେ, ହେଲା କି, ବା ଅପରାହ୍ନେ ଶ୍ରାଦ୍ଧ କାର୍ଯ୍ୟಂ ବିଶିଷ୍ୟତେ। ଅର୍ଥାତ୍ ଶ୍ରାଦ୍ଧ ନୈଷ୍ଠିକ ବ୍ରାହ୍ମଣ ଦ୍ୱାରା, ଯେ ବେଦଜ୍ଞ ବ୍ରାହ୍ମଣ ଦ୍ୱାରା ଯେଉଁ ଶ୍ରାଦ୍ଧ କାର୍ଯ୍ୟ ହୁଏ, ତାହା ଆମକୁ ବୈଶିଷ୍ଟ୍ୟ ପ୍ରଦାନ କରିଥାଏ। ଏ କଥା ଆମର ମନୁସ୍ମୃତିରେ ବା ମନୁ ସଂହିତାରେ ବର୍ଣ୍ଣନା କରାହେଇଛି। ଏବଂ ଏ ଶ୍ରାଦ୍ଧଟା କେତେବେଳେ ସମ୍ପନ୍ନ ହେବା ଉଚିତ ନା ଅପରାହ୍ନ ସମୟରେ, 12ଟା ପରେ। କିନ୍ତୁ ଆମେ ସାଧାରଣତଃ ବର୍ତ୍ତମାନ ଶ୍ରାଦ୍ଧ ବି ସକାଳୁ କରିଦେଉଛେ, ସେଇଟା ଠିକ୍ ନୁହେଁ। ଯେ ଅପରାହ୍ନ ଶ୍ରାଦ୍ଧ, ଶ୍ରାଦ୍ଧ କର୍ମଣି ଅପରାହ୍ନ ବିଶିଷ୍ୟତେ, ଯେ ଶ୍ରାଦ୍ଧ କର୍ମଟା ଅପରାହ୍ନ ସମୟରେ ବୈଶିଷ୍ଟ୍ୟ ପ୍ରଦାନ କରିଥାଏ। ଆମର ପିତୃପୁରୁଷ ପ୍ରକୃତରେ ପ୍ରାପ୍ତି ହୋଇଥାନ୍ତି କେତେବେଳେ ନା ସେ ଶ୍ରାଦ୍ଧ କର୍ମ ଯଦି ଅପରାହ୍ନରେ ସମ୍ପାଦିତ ହୁଏ ଏବଂ ଜଣେ ବେଦଜ୍ଞ, ବେଦନିଷ୍ଠ, ଯେଉଁମାନେ ତ୍ରିସ୍ନାନ କରନ୍ତି ବ୍ରାହ୍ମଣମାନେ ନୈଷ୍ଠିକ, ତାଙ୍କ ଦ୍ୱାରା ସମ୍ପାଦିତ ହେଲେ ଯେକୌଣସି କାର୍ଯ୍ୟ ସେ ଆମର କ'ଣ ବୈଶିଷ୍ଟ୍ୟ ପ୍ରଦାନ କରିଥାଏ ବା ଶୁଭଙ୍କର ହୋଇଥାଏ। ଏ କଥା ଆମର ଶାସ୍ତ୍ରୀୟ ମତ। ତେଣୁ ଅପରାହ୍ନ, ଅପରଯୁକ୍ତ ଅହ୍ନ ହେଲା ଅପରାହ୍ନ, ଏଠି ନ ରହିବ ନାହିଁ, ହେଲା। ତେଣୁ ପ୍ରାହ୍ନ, ପୂର୍ବାହ୍ନ, ଅପରାହ୍ନ। ତେଣୁ ଅନେକ ଲୋକ, ଅନେକ ପିଲା ଏ ଶବ୍ଦ ଗୁଡ଼ିକୁ ଭୁଲ କରନ୍ତି, ହ ତଳେ ନ ଦେଇକି ଲେଖନ୍ତି। ଯେମିତି ଦୁରାବସ୍ଥା ଲେଖନ୍ତି, ଦୁଃ ଯୁକ୍ତ ଅବସ୍ଥା ଦୁରବସ୍ଥା, ଦୁରବସ୍ଥା ଠିକ୍। ମନଃ ଯୁକ୍ତ ଭବ ମନୋଭବ, ମନୋଭବ ଲେଖିଦିଅନ୍ତି, ବୁଝିଲା କି? ଏମିତି ଅନେକ ଶବ୍ଦ ଅଛି ଯେଉଁଟାକି ଆମେ ବହୁତ ଭୁଲ ଉଚ୍ଚାରଣ କରୁଛେ, ଆମେ ଭୁଲ ସବୁ ଲେଖୁଛେ। ଧୂମ୍ରପାନ ଅନେକ କହୁଛନ୍ତି, ଆକ୍ଚୁଆଲି ସେଟା ଠିକ୍ ନୁହେଁ, ଧୂମପାନ। ତେଣୁ ଧୂମ୍ରପାନ କେଉଁଠୁ ଆସିଲା, ବୁଝିଲା? ତେଣୁ ଏଭଳି ଅନେକ ଶବ୍ଦ ଅଛି ଯେଉଁଟାକି ଆମେ ଭୁଲ ଭାବରେ ଆମେ ପଢ଼ି ଚାଲିଛେ, ଚିରାଚରିତ ଢଙ୍ଗରେ ପଢ଼ି ଚାଲିଛେ। ଜ୍ଞାନୀ ଅଜ୍ଞାନ, ଧନୀ ନିର୍ଧନ, ରୋଗୀ ନିରୋଗ। ତେଣୁ ନିରୋଗୀ ହେବନି, ଅଜ୍ଞାନୀ ହେବନି, ହେଲା କି? ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଏ କଥା ପ୍ରକୃତି କବି ଗଙ୍ଗାଧର ମେହେର ଲେଖିଛନ୍ତି। ତେଣୁ ଅଜ୍ଞାନୀ ନୁହେଁ, ଅଜ୍ଞାନ। ସେହିପରି ଭାବେ ଦେଖ, ଅପରାହ୍ନ, ଅପରାହ୍ନ ହ ତଳେ ନ ନୁହେଁ, ହ ତଳେ ହେଉଛି ଣ ଫଳା, ମୂର୍ଦ୍ଧେଣ ରହିବ, ମୂର୍ଦ୍ଧନ୍ୟ ରହିବ। ସେଭଳି ସର୍ବାହ୍ନ, ସର୍ବଯୁକ୍ତ ଅନ୍ନ। ତେଣୁ ଅନ୍ନ ଶବ୍ଦର ଅର୍ଥ ହେଲା ଦିନ, ଅହ ଅହନି ଅହନି ସଂସ୍କୃତ ଶବ୍ଦ। ତେଣୁ ଅହନ ଶବ୍ଦର, ଅହନ ଶବ୍ଦ, ଅହନ ଯେଉଁ ଦିନ ବୋଲି କୁହାଯାଉଛି, ତେଣୁ ଏ ଅହନ ଶବ୍ଦଟି ସର୍ବଯୁକ୍ତ ଅହନ ହେଲେ ସର୍ବାହ୍ନ ହେବ, କିନ୍ତୁ ମଧ୍ୟାହ୍ନ ହେବ, କାରଣ ଏଠି କୌଣସି ର ଇତ୍ୟାଦି କିଛି ନାହିଁ। ମଧ୍ୟ ଯୁକ୍ତ ଅନ୍ନ ହେଲା ମଧ୍ୟାହ୍ନ। ଏହିପରି ଭାବେ ତୁମେ ସବୁ ଶବ୍ଦ ସବୁ ସଂଗ୍ରହ କରିକି ସେଇ ଫର୍ମୁଲାରେ ତୁମେ ଣ ତ୍ଵ ବିଧି ସମ୍ପାଦନ କରିପାରିବ। ନେକ୍ସଟ ଆମେ ପଏଣ୍ଟକୁ ଆସିବା, 6 ନମ୍ବର ପଏଣ୍ଟ ଦେଖିବା। 6 ନମ୍ବର ପଏଣ୍ଟକୁ ଆମେ ଆସିବା ନେକ୍ସଟ। ଦେଖ କେତେ ଗୁଡ଼ିଏ ଶବ୍ଦ ଅଛି, ଅଗ୍ର, ଗ୍ରାମ, ଏଇଭଳି କେତେ ଗୁଡ଼ିଏ ଶବ୍ଦ ଅଛି। ଗ୍ରାମ ପ୍ରଭୃତି ଶବ୍ଦର ପରବର୍ତ୍ତୀ ନର, ଆ ପରେ ଯେଉଁ ନ ଥିବ ତାର ଣକାର ହେବ। କେମିତି? ଯଥା ଅଗ୍ରଣୀ, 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 ଆଗୁଆ ଅଗ୍ରଣୀ। ଗ୍ରାମଣୀ, ଗ୍ରାମ ଯୁକ୍ତ ନି, ଗ୍ରାମଣୀ ହେଲା। ଗ୍ରାମଣୀ, ଗ୍ରାମ ଶବ୍ଦ ଅର୍ଥ ଗ୍ରାମଣୀ ଅର୍ଥାତ୍ ଗାଁ ମୁଖିଆକୁ କୁହାଯାଏ ଗ୍ରାମଣୀ, ଗ୍ରାମ ଯୁକ୍ତ ନି। କିନ୍ତୁ ଗ୍ରାମୀଣୀ, ଗ୍ରାମୀଣ, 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 ଗ୍ରାମ ଅସ୍ୟ ଅସ୍ତି ଇତି ଗ୍ରାମୀଣ, ସଂସ୍କୃତ ଶବ୍ଦ ଗ୍ରାମୀଣ, ଗ୍ରାମୀଣ, ଗ୍ରାମୀଣର ସ୍ତ୍ରୀଲିଙ୍ଗ ହେଉଛି ଗ୍ରାମିଣୀ, ଗ୍ରାମୀ, ଗ୍ରାମୀଣ ହେଉଛି ଗ୍ରାମୀ, ଗ୍ରାମୀ, ଗ୍ରାମୀର ସ୍ତ୍ରୀ ଗ୍ରାମିଣୀ, ଗାଁ ମୁଖିଆ ସ୍ତ୍ରୀଲିଙ୍ଗରେ ହେଉଛି, ହେଲା କି? ଯେମିତି ଧନମସ୍ୟ ଅସ୍ତି ଇତି ଧନିନୀ, ଧନିନୀରୁ ଧନୀ ରହୁଛି। ସେମିତି ଗ୍ରାମ, ଗ୍ରାମ ଅସ୍ୟ ଅସ୍ତି ଇତି ଗ୍ରାମୀଣ, ଗ୍ରାମୀଣ ହେଲା ଗ୍ରାମୀ, ହେଲା। ଗ୍ରାମୀ ମାନେ ଯେମିତି ହେଲା ଗ୍ରାମଣୀ, ସେମିତି ଗ୍ରାମ୍ୟ, ଗ୍ରାମଣୀ ଶବ୍ଦ ଅର୍ଥର ଅର୍ଥ ଯାହା, ଗ୍ରାମୀ ଶବ୍ଦ ଅର୍ଥ ସେଇଆ, ଗ୍ରାମୀ ଶବ୍ଦର ଅର୍ଥ ସେଇଆ ହେଲା। ତେଣୁ ଗ୍ରାମିଣୀ ହେଲା ଗ୍ରାମୀଣ, ଗ୍ରାମୀର ସ୍ତ୍ରୀଲିଙ୍ଗ ଗ୍ରାମିଣୀ। ଯେଉଁ ଗ୍ରାମିଣୀ ଶବ୍ଦ ଅଛି, ସ୍ତ୍ରୀଲିଙ୍ଗରେ ଗାଁ ମୁଖିଆ। ଗ୍ରାମୀ, ଗ୍ରାମୀ ପୁଂଲିଙ୍ଗ ଗ୍ରାମୀଣ, ମୂଳ ଶବ୍ଦ ହେଲା ଗ୍ରାମୀଣ, ଗ୍ରାମୀଣ ହେଲା ଗ୍ରାମୀ, ଗ୍ରାମୀ ହେଲା ଯାହାର ଗାଁ ଅଛି, ଗାଁର ମୁରବୀ, ଗାଁର ଅଧିକାରୀ, ସେ ହେଲା ଗ୍ରାମିଣୀ, ତା ସ୍ତ୍ରୀ ହେଲା ଗ୍ରାମିଣୀ। ସେଇ କ'ଣ ହେଲା? ସେଟା ତାର ସେ ନର ଣ ହେଇଗଲା, ହେଲା କି? ଗ୍ରାମୀଣ, ଗ୍ରାମୀଣ ସେଭଳି ଗ୍ରାମୀଣ, ଗ୍ରାମୀଣ, ଗ୍ରାମେ ଜାତ, ଜାତ ଅର୍ଥରେ ଅଣ ପ୍ରତ୍ୟୟ ହେଲା, ଗ୍ରାମ ଅଣ, ଗ୍ରାମେ ଅଣ, ଗ୍ରାମେ ଜାତ ଗ୍ରାମୀଣ, ଗାଉଁଲି ଲୋକ, ଗାଁରେ ଯାହା ଜନ୍ମ ହେଇଛି, ଗାଁରେ ଯାହା ସୃଷ୍ଟି ହେଇଛି, ଗ୍ରାମୀଣ, ନଟା ସେ ଣ ହେଇଗଲା, ହେଲା କି? ନେକ୍ସଟ ଆସିବା ଆମେ 7 ନମ୍ବର ପଏଣ୍ଟ। 7 ନମ୍ବର ପଏଣ୍ଟରେ ପଦାନ୍ତ ହଲନ୍ତ ନର ଣ ହୁଏ, ବୁଝାଉଛି? ଣ ହୁଏ ନାହିଁ, ଏଟା ହୁଏ ନାହିଁ, ପଦାନ୍ତ ଏଟା ହୁଏ ନାହିଁ। ପଦାନ୍ତ ଶେଷରେ ମାନେ ପଦ ଶେଷରେ, ପଦ ଶେଷରେ ହଲନ୍ତ ନର ଣ ଏଠି ହେବ ନାହିଁ। କେମିତି ନା ଆମେ କହିବା ନରାନ, ଯଦି ବା ର ଥିବ କିନ୍ତୁ ହେବ ନାହିଁ। ନର ଶବ୍ଦ ସଂସ୍କୃତରେ, ସଂସ୍କୃତ ପିଲା ତୁମେ ଜାଣିପାରିବ, ନର ନରୋ ନରାହା ନରମ ନରୋ ନରାନ, ହେଲା। ଯେମିତି ହେଉଛି ଦେବ ଦେବ ଦେବାହା ଦେବମ ଦେବ ଦେବାନ, ତେଣୁ ନରାନ କିନ୍ତୁ ଣ ହେଲା ନାହିଁ। ଯଦି ବା ର ଅଛି, ଏଠି ର ଅଛି, କିନ୍ତୁ ପରବର୍ତ୍ତୀ ନକାରଟା ଣ ହେଲା ନାହିଁ। ପଦାନ୍ତ ପଦ ଶେଷରେ, ପଦାନ୍ତ ପଦ ଅନ୍ତ ପଦାନ୍ତ, ଅର୍ଥାତ୍ ପଦ ଶେଷରେ ଥିବା ନକାର ଣକାର ହେବ ନାହିଁ। କେମିତି ନା ନରାନ ଦ୍ୱିତୀୟ ଆଦି ବହୁବଚନ। ପିତୃନ୍, ପିତୃନ୍ ତରେ ର ରହୁଛି, ପିତୃନ୍ ରୁକାର, ପିତୃନ୍। ବୃକ୍ଷାନ, ବୃକ୍ଷ ବୃକ୍ଷୌ ବୃକ୍ଷାଃ, ବୃକ୍ଷಂ ବୃକ୍ଷୌ ବୃକ୍ଷାନ। ସଂସ୍କୃତ ପିଲା ଯେଉଁମାନେ ଅଛ ସେମାନେ ଜାଣିପାରିବ ଭଲ କି, ହେଲା କି? ବୃକ୍ଷାନ କ ସ ଯେଉଁ ଅଛି, ମୂର୍ଧନ୍ୟ ସ ଥିଲେ ମଧ୍ୟ ନଟା ଣ ରହିବ। ଶ୍ରୀମାନ, ଶ୍ରୀ ଅସ୍ୟ ଅସ୍ତି ଇତି ଶ୍ରୀମାନ, ମତୁ ପ୍ରତ୍ୟୟ, ଶ୍ରୀ, ଶ୍ରୀ ଶବ୍ଦରୁ ମତୁ ପ୍ରତ୍ୟୟ, ଯେଟା ତଦ୍ଧିତ ଶବ୍ଦ ହେଲା କି? ମତୁ ପ୍ରତ୍ୟୟ ହେଲେ ଶ୍ରୀମାନ ହେଲା, ସେଠି ସେ ନଟା ଣ ହେଲା ନାହିଁ। ସେଭଳି ମହିୟାନ ସେଭଳି ହେଲା, ତ ନ ହେଲା ନାହିଁ। ଅୟମନୟ ଅତିଶୟନେ ଗୁରୁ ଗୁରି ଗରିୟାନ, ଇୟସୁନ ପ୍ରତ୍ୟୟ, ଏ ନକାର ର ଥାଇ ମଧ୍ୟ ଅୟମ ଅନୟ ଅତିଶୟନ ଗୁରୁ ହେଲା ଗରିୟାନ, ଗରିଷ୍ଠ ଗରିୟାନ। ସଂସ୍କୃତରେ ଇଷ୍ଠ ଇୟସୁନ ଏସବୁ ପ୍ରତ୍ୟୟ ସବୁ ଅଛି। ଅତ୍ୟଧିକ ଗୁରୁ ଏଟା ଗରିୟାନ। ସେମିତି ଲଘିୟାନ, ଅତି ଛୋଟ, ଲଘିଷ୍ଠ ଲଘିୟାନ, ହେଲା କି? ଏଗୁଡ଼ା ସବୁ ଏଇଟା କମ୍ପାରିଜନରେ କୁହାଯାଏ। ଆମର ଯେମିତି ଆଡ଼ଜେକ୍ଟିଭ୍ କମ୍ପାରେଟିଭ୍ ଆସେ, ଆଡ଼ଜେକ୍ଟିଭ୍ ଡିଗ୍ରୀ ଚେଞ୍ଜ, ବୁଝିହେଉଛି? ସୁପରଲେଟିଭ୍, କମ୍ପାରେଟିଭ୍, ପଜିଟିଭ୍, ଏଇଭଳି ସେମାନେ ଏଗୁଡ଼ା ସବୁ ଆସେ। ଅୟମନ ଅତିଶୟନ ଗୁରୁ, ଦୀର୍ଘ ଦୀର୍ଘ ଦୀର୍ଘତର ଦୀର୍ଘତମ, ଗୁରୁ ଗରିୟାନ ଗରିଷ୍ଠ, ଏସବୁ ଆସୁଛି। ତେଣୁ ଏଠି ଏ ଯେଉଁ ପଦାନ୍ତ ସେ କହୁଛି, ପଦାନ୍ତ ନର ଣକାର ହୁଏ ନାହିଁ, ହେଲା। ଏଇପରି ତୁମେମାନେ ବୁଝିବାକୁ ଚେଷ୍ଟା କରିବ। ନେକ୍ସଟ ହେଲା 8 ନମ୍ବର ପଏଣ୍ଟକୁ ଆମେ ଆସିବା। ଦେଖ ପିଲାମାନେ, ଆମେ 8 ନମ୍ବର ପଏଣ୍ଟକୁ ଆସିବା ଯେ ଆମେ ଜାଣିଲେ ଯେ ପୂର୍ବ ବ୍ୟବଧାନ କ'ଣ ରହୁଛି, ହ୍ରସ୍ୱ ରୁ, ରୁ ଦୀର୍ଘ ରୁ, ହଳନ୍ତ ର, ମୂର୍ଧନ୍ୟ ସ, ଏସବୁ ବ୍ୟବଧାନ ଏବଂ ପ କ ବର୍ଗ, ପ ବର୍ଗ, ସ୍ୱର ବର୍ଣ୍ଣ, ଏସବୁ ବ୍ୟବଧାନ ଥାଇକି ପରବର୍ତ୍ତୀ ନକାର ଣକାର ହେଉଛି, କେଉଁଠି ବି ମାନେ ବ୍ୟତିକ୍ରମରେ ହେଉନାହିଁ। କିନ୍ତୁ ଣତ୍ୱ ବିଧିର ନିୟମକୁ ରକ୍ଷା ନକରି, ଣତ୍ୱ ବିଧିର ଯେଉଁ ନିୟମ ସବୁ ରହିଛି, ବିଶେଷ ବିଧି ଅନୁସାରେ ନକାରର ଯେଉଁ ସଂସ୍କୃତ ବ୍ୟାକରଣ ଆମର ବା ବ୍ୟାକରଣ ଶାସ୍ତ୍ରରେ ରହିଛି, ବିଶେଷ ବିଧି ବା ବିଶେଷ ନିୟମ ଅନୁସାରେ ନକାର ଣକାର ହେଉଛି। ସେ ନିୟମକୁ ଆମେ ପାଳନ ନ କରି, ରକ୍ଷା ନ କରିକି, ହେଲା କି, କେତେକ ସ୍ଥାନରେ ସ୍ୱାଭାବିକ ଭାବରେ ଣ ହେଉଛି, ସେଇଟା ନିଶ୍ଚିନ୍ତ ହେବ। ସେଇଟା ସ୍ୱାଭାବିକ ଭାବରେ ସେଇଟା ନିଶ୍ଚିନ୍ତ ଣ ହେବ। ସେଠି ଣତ୍ୱ ବିଧିର କୌଣସି ନିୟମ କାମ କରିବ ନାହିଁ। ସେ ଯେଉଁ ଶବ୍ଦ ଗୁଡ଼ାକ, ଏମିତି ଅନେକ ଶବ୍ଦ ଅଛି, କିଛି ଶବ୍ଦ ତୁମକୁ ମୁଁ ଏଠି କହୁଛି, ତୁମେ ତାକୁ ସେଇ ଅନୁସାରେ ଦେଖିବ। ତଥା ଆପଣ, ଆଣବିକ, ଠଣା, ଛଣା, ଚାଣକ୍ୟ, ପୁରୁଣା, ରାଣୀ, ରାଣା, ଗୁଡ଼ା ସବୁ ଓଡ଼ିଆରେ, ରାନ୍ଧଣା, ଗଣନା, ଜାଳେଣୀ, ଶୋଣିତ, ଶୋଣିତ ଅର୍ଥ ରକ୍ତ, ରୋଗଣା ବା ରୋଗିଣା, ହଇରାଣ, ଚାକରାଣୀ, ମୁଣି, ଏମିତି ସବୁ ହେବ। ହେଲା, କଣା, ଏଇଭଳି ସବୁ ଏମିତି ହେବ। ଏଗୁଡ଼ା ସ୍ୱାଭାବିକ ଭାବରେ ଣ ରହିବ। ହେଲା, ତାପରେ ଆମେ ଯିବା 9 ନମ୍ବର ପଏଣ୍ଟକୁ। ଦେଖନ୍ତୁ, ଆମେ 9 ନମ୍ବର ପଏଣ୍ଟକୁ ଆସିବା। କିନ୍ତୁ ପୂର୍ବରୁ କହିଛି ମୁଁ କେତେ ଗୁଡ଼ିଏ ପଏଣ୍ଟ ଅନୁସାରେ ତୁମକୁ କହିବି, କେତେ ଗୁଡ଼ିଏ ପଏଣ୍ଟ କରିଛି, ସେ ପଏଣ୍ଟ ଅନୁସାରେ ତୁମକୁ କହୁଛି। 9 ନମ୍ବର ପଏଣ୍ଟକୁ ଆସିବା। 9 ନମ୍ବର ପଏଣ୍ଟରେ ଦେଖ, ଟ ବର୍ଗଯୁକ୍ତ ହଲନ୍ତ ନର ଣ ହୁଏ। ଜାଣିଛ କେ ବର୍ଗାହା? କୁଚୁଟୁ ତୁପୁ ବର୍ଗା, କ ଚ ଟ ତ ପ, କ ଠାରୁ ମ ପର୍ଯ୍ୟନ୍ତ ବର୍ଣ୍ଣମାଳାରେ କ ଠାରୁ ମ ପର୍ଯ୍ୟନ୍ତ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ସବୁ ରହିଲା, ଯେ ମହର୍ଷି ପାଣିନି ସେ ତାକୁ ବର୍ଗୀୟ ବର୍ଣ୍ଣ ସବୁ ନେଇଛନ୍ତି, ବର୍ଗୀୟ ବର୍ଣ୍ଣ, ଅବର୍ଗୀୟ ବର୍ଣ୍ଣ। ତେଣୁ କ ଚ ଟ ତ ପ ପ୍ରତ୍ୟେକରେ 5ଟି ରହିଛି, କ ଖ ଗ ଘ ङ ହ, ଚ ଛ ଜ ଝ ଞ ସ, ଏମିତି ରହିଛି। ତେଣୁ ଟ ଠ ଡ ଢ ଣ ହେଲା କି? ଟ ଠ ଡ ଢ ଣ। ଏଇ ଟ ବର୍ଗଯୁକ୍ତ ନର ଣ ହେବ କେମିତି ନା ବଣ୍ଟନ, ବୁଝାଉଛି? ଏଠି ବଣ୍ଟନ ନର ହେବନି, ଣ ଣ ଏଠି ହେଲା, ବୁଝାଉଛି? ଣ ହେଲା, ନ ଟ ମିଶି କ'ଣ ହେଲା? ଣ ଟ ଣ ଟନ୍ କଣ୍ଟନ, କଣ୍ଟା କଣ୍ଟା ଣ ଟ ମିଶିଗଲା କଣ୍ଟା, ବୁଝିପାରୁଛ? ନ କଣ୍ଟକିତ, ଲୁଣ୍ଠନ, ଠ ମିଶିକି ଠ ହେଲା ଲୁଣ୍ଠନ। ସେଭଳି ଖଣ୍ଡନ, ନ ଡ ମିଶିକି ଖଣ୍ଡନ, ଣ ଆସିଲା। ମଣ୍ଡଳ, ମଣ୍ଡଳ, ନ ଡ ମିଶିକି ମଣ୍ଡଳ ହେଲା। ଷଣ୍ଢ, ଠ ହେଲା, ନ ଢ ମିଶିକି ଢ ହେଲା। ମେଣ୍ଢା ହେଲା କି? ଏଇଭଳି ଶବ୍ଦ ତୁମେ ଅଭ୍ୟାସ କରିବ। ସେଭଳି ତ ବର୍ଗ, ତ ଥ ଦ ଧ ନ୍ୟ, ଦନ୍ତ, ଦନ୍ତୀୟ ନ ହେଲା କି? ଲୁତୁଲସାନାମ ମୂର୍ଧା ଦନ୍ତୀୟ, ଲୁତୁଲସାନାମ ଦନ୍ତୀୟ ହେଲା କି? ଦନ୍ତ ତ ତ ବର୍ଗଯୁକ୍ତ ନର କିନ୍ତୁ ଣ ହେବ ନାହିଁ। ଏଠି ଯେମିତି ନରେ ଡ ମିଶିକି ଣ୍ଡ ହେଉଥିଲା, ଣ ଆସୁଥିଲା, ଟ ହେଉଥିଲା, ଏଠି କିନ୍ତୁ ତ ବର୍ଗଯୁକ୍ତ ନର ଣ ହେବ ନାହିଁ। କେମିତି ନା ଦାନ୍ତ, ସେଇ ନ ରହିଲା, ଦନ୍ତ୍ୟ ନ ରହିଲା, ଦାନ୍ତ, ଦ ନ ତ ହେଲା ଦାନ୍ତ। କ୍ରାନ୍ତି, ବିପ୍ଳବ, ବିଦ୍ରୋହ, କ୍ରାନ୍ତି ନ ତ। କୁନ୍ତଳ, ଚିକୁର କୁନ୍ତଳ ବାଳ କଚ କେଶ ଶିରୋରୁହ, କେଶ ବା ବାଳର ଅନ୍ୟ ନାମ ହେଉଛି କୁନ୍ତଳ, ହେଲା କି? ତେଣୁ କୁନ୍ତଳ ନ ତ ମିଶିକି ତ ରହିଲା। ଗ୍ରନ୍ଥ, ସେଇ ନ ରହିଲା, ହେଲା। ଚନ୍ଦନ, ନ ଦ ମିଶିକି ଦ ହେଲା, ଚନ୍ଦନ ଯୁକ୍ତାକ୍ଷର ହେଲା। ମନ୍ଥନ, ନ ଥ ମିଶିକି ମନ୍ଥନ, ତ ଥ ଦ ଧ ନ ଯେଉଁ ବର୍ଗ ରହିଲା ସେଥିରେ ନର ଣ ହେବ ନାହିଁ, ହେଲା। ସେଭଳି ସନ୍ତାପ, ନ ତ ମିଶିକି ଏ ସନ୍ତାପ ରହିଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ସତ୍ୱବିଧିର ଆଲୋଚନା କରିବା। ଇଏ ଥିଲା ଣତ୍ୱବିଧି ଏବଂ ସତ୍ୱବିଧି ପରବର୍ତ୍ତୀ ଭିଡ଼ିଓରେ ଆମେ କରିବା। ଏବଂ ଆଜି ଯଦି ଆ ଦେହରେ କିଛି ତୁମର ଡାଉଟ୍ ଥାଏ, ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖିପାରିବ। ତେଣୁ ଏଇଭଳି ଭାବରେ ଏଇ ପ୍ରକ୍ରିୟାରେ ତୁମେ ନିଜେ ସବୁ ଚେଷ୍ଟା କର ଅନ୍ୟ ଶବ୍ଦକୁ ଦେଖିବା ପାଇଁକି। ଆଜି ଏତିକି, ସମସ୍ତଙ୍କୁ ଧନ୍ୟବାଦ।